अज्ञानतिमिरान्धस्य ज्ञानञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददान्ति स्वपदान्तिकम्। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवम् साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णपादानुसहगणललिता श्रीविशाखान्वितांश्च। नमो विष्णुपदाय कृष्णप्रेष्ठाय भूतले श्रीमते गौरगोविन्द स्वामिन्निति नामिने। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदांत स्वामिन्निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधा कान्त नमस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमो। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्वसे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओं नमो भगवते वासुदेवाय। ओं नमो भगवते वासुदेवाय। ओं नमो भगवते वासुदेवाय। ହଁ ହଁ, ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 22ତମ ଅଧ୍ୟାୟରୁ ଆମେ ଶ୍ରବଣ କରୁଥିଲେ। ଗୋପକନ୍ୟାମାନେ କିଭଳି ଭଦ୍ରକାଳୀଙ୍କୁ ପୂଜା କରୁଛନ୍ତି କୃଷ୍ଣଙ୍କୁ ପତି ରୂପରେ ପ୍ରାପ୍ତ ହେବା ପାଇଁ। ଗୋପପୁରରେ ସମସ୍ତ ଗୋପକନ୍ୟାମାନଙ୍କର ଏଇ କାମନା ଜାଗ୍ରତ ହେଇଛି। ଏ ହେଉଛି ଭଗବାନଙ୍କର ସର୍ବାକର୍ଷଣୀୟ ଶକ୍ତି। ଜଗତରେ ଯିଏ ଯାହାକୁ ଭଲ ପାଏ ସେ କେବଳ ଦେଖେ ମୁଁ ଯାହାକୁ ଭଲ ପାଇବି ଅନ୍ୟ କେହି ଜଣେ କାହାକୁ ତାକୁ ନ ଭଲ ପାଅ। ଏ ଜଗତର ଧର୍ମ। ଯେଭଳି ଜଣେ ନାରୀ ତା ସ୍ୱାମୀକୁ ସେ ଭଲ ପାଉଛି, ସେ କେବେ ଚାହେଁ ନା ଯେ ମୋ ସ୍ୱାମୀକୁ ଆଉ ଜଣେ ଭଲ ପାଉ ବୋଲି।
ଏଇଟା ଜାଗତିକ ଧର୍ମ। ଯଦି ଗୋପୀମାନେ ସାଧାରଣ ନାରୀ ହେଇଥାନ୍ତେ, ସାଧାରଣ କନ୍ୟା ହେଇଥାନ୍ତେ, ତାହେଲେ ତାଙ୍କର ମନ ଭିତରେ କେବେ ହେଲେ ଏହି ଭାବନାଟା ଆସିନଥାନ୍ତା ଯେ ଆମେ ସମସ୍ତେ କୃଷ୍ଣଙ୍କୁ ପତି ରୂପରେ ପାଇବା। ଏକ ସାଧାରଣ ବିଚାରଧାରା ଦ୍ୱାରା ଆମେ ବୁଝିପାରିବା ଜଣେ ସାଧାରଣ ନାରୀ ଆଉ ଗୋପୀମାନଙ୍କ ଭିତରେ କଣ ପାର୍ଥକ୍ୟ ଅଛି। ସମସ୍ତେ କାହିଁକି କୃଷ୍ଣଙ୍କୁ ବିବାହ କରିବା ପାଇଁ ଚାହୁଁଥିଲେ, କୃଷ୍ଣଙ୍କୁ ପତି ରୂପରେ ପାଇବା ପାଇଁ ଚାହୁଁଥିଲେ? ଏ ବିବାହ, ଏ ପତି କଣ, ଏ ପତି ରୂପରେ ପାଇବା କଣ ଜାଗତିକ, ଯେମିତି ସଂସାରିକ ଲୋକ କରୁଛନ୍ତି, କଣ ସେଇଟା କି? ସଂସାରରେ କୌଣସି ନାରୀ ଚାହେଁ ନା ଯେ ମୋ ପତିକୁ ଆଉ ଜଣେ କିଏ ଭଲ ପାଉ, ମୋ ପତିକି ଆଉ ଜଣେ କିଏ ସେବା କରୁ, ମୋ ପତି ଆଉ ଜଣଙ୍କର, ମୋ ପତି ତାଙ୍କର ମମତାକୁ ଆଉ ଜଣଙ୍କୁ ଦିଅନ୍ତୁ। କୌଣସି ନାରୀ ଏଟା ସହ୍ୟ ବି କରିପାରିବେନି, ସେ କେବେ ଚାହିଁବେ ନା। ଯଦି କୌଣସି ନାରୀ ଦେଖେ ଯେ ମୋ ପତି ଅନ୍ୟ କାହାକୁ ଭଲ ପାଉଛନ୍ତି, ସାଙ୍ଗେ ସାଙ୍ଗେ ତ୍ୟାଗ କରିକି ପଳେଇବ। ସେ ପତିକୁ ତ୍ୟାଗ କରିଦବ। ଏଇ ଜଗତର ଧର୍ମ ଏଇଟା, ଏ ଜଗତର। କିନ୍ତୁ ଭଗବାନ ବୈକୁଣ୍ଠ ବା ଗୋଲକ ବୃନ୍ଦାବନରେ ଯୋଉ ଧର୍ମ ରହିଛି, କୃଷ୍ଣଙ୍କ ଲୋକରେ ଯୋଉ ଧର୍ମ ରହିଛି, ସେଠି ସମସ୍ତଙ୍କର ଗୋଟିଏ ମନ। ସମସ୍ତେ ଚାହାନ୍ତି କେମିତି କୃଷ୍ଣଙ୍କୁ ସୁଖ ଦେବା। ସଖା, ସମସ୍ତେ ସଖାମାନେ ଅଛନ୍ତି। ଯେମିତି ଆମେ ସାଙ୍ଗ, ଆମର ସାଙ୍ଗ ଅଛନ୍ତି, ଆମେ କଣ ଚାହିଁବା? ମୁଁ କେବଳ ଫ୍ରେଣ୍ଡସିପ କରିବି ମୋ ସାଙ୍ଗ ସହିତ। କୌଣସି ସାଙ୍ଗ ଚାହୁଁନି ଯେ 100 ଜଣ ଲୋକ ଆସନ୍ତୁ, ଆମର ମୋ ସାଙ୍ଗକୁ ଭଲ ପାଆନ୍ତୁ, ବା ଆମ ଭିତରେ ଯୋଉ ସମ୍ପର୍କ ରହିଛି, ସମ୍ପର୍କ ଭିତରେ କେହି ମୁଣ୍ଡ ପୁରାନ୍ତୁ, କେହି ଚାହାନ୍ତିନି। ସବୁବେଳେ ସମସ୍ତେ ଚାହାନ୍ତି ତାଙ୍କର ନିଜର ରିଲେସନସିପ ବା ନିଜର ସମ୍ପର୍କଟାକୁ ସିକ୍ରେଟ ରଖିବା ପାଇଁ, ଗୁପ୍ତ ରଖିବା ପାଇଁ, ସେଟାକୁ କେହି ନ ଜାଣନ୍ତୁ। ଗୋପୀମାନେ ସେଭଳି ନୁହନ୍ତି। ସମସ୍ତ ଗୋପୀମାନଙ୍କର ଗୋଟିଏ କାମନା। ଏ ଭକ୍ତ ସମାଜ ପାଇଁ ଶିକ୍ଷା। ଯେତେବେଳେ ଆମର ସମସ୍ତ ଭକ୍ତମାନଙ୍କର କାମନା ଭଗବାନଙ୍କୁ କେମିତି ଖୁସି କରିବାଟା ନ ରହିବ, ସେଟା ଭକ୍ତି ହେଇପାରିବ ନାହିଁ, ସେ ଭକ୍ତି କରିହେବନି। ସେଠି କଣ କେଉଁ ପରିବେଶ ହେଇଗଲା? ପ୍ରତିକୂଳ ପରିବେଶ ହେଇଗଲା। ସେଠି ଅନୁକୂଳ ପରିବେଶରେ ତୁମେ ଭଜନ କରିପାରିବନି। ଯେମିତି ଘରଟା କେମିତି ଚାଲିବ? ଗୋଟେ ସଂସାରରେ ଜଣଙ୍କର ଗୃହସ୍ଥ ତା ଘରଟାକୁ କେମିତି ଚାଲିବ? ଯେତେବେଳେ ତା ସ୍ତ୍ରୀ, ତାର ପୁଅ, ତାର ଝିଅ, ସମସ୍ତ ସବୁ ଭାଇମାନେ ସମସ୍ତେ ଚାହିଁବେ ଆମେ ଆମ ବାପାଙ୍କୁ ଖୁସି କରିବା। ସବୁବେଳେ ସେଣ୍ଟର ଜଣେ ରୁହନ୍ତି, କେନ୍ଦ୍ରବିନ୍ଦୁ ଯୋଉଟା କୁହାଯାଏ ସେଟା ଜଣେ। ସେଇଟାକୁ ଦେଖି କାର୍ଯ୍ୟ କଲେ କାର୍ଯ୍ୟଟା ଠିକ ରହିବ। ସେଥିପାଇଁ ଜଣଙ୍କୁ ଖୁସି କରିବାକୁ ଗଲେ ସମସ୍ତଙ୍କୁ କିଛି କିଛି ସ୍ୱାର୍ଥ ତ୍ୟାଗ କରିବାକୁ ପଡିବ। ଏଟା ଜାଗତିକ ପ୍ରିନ୍ସିପଲ, ଭଗବାନଙ୍କ ପାଖରେ ବି ସେଇ ପ୍ରିନ୍ସିପଲ। ଆମକୁ ବହୁତ ସାବଧାନରେ ରିମାର୍କ କରିକି ଦେଖିବାକୁ ପଡିବ ବା ଅନୁସନ୍ଧାନ କରିବାକୁ ପଡିବ, ଧ୍ୟାନ ଦେବାକୁ ପଡିବ। ଦେଖ, ଯେମିତି ଗୋଟେ ଘର ଚାଲୁଛି, ସେ ଘରର ପ୍ରତ୍ୟେକ ଲୋକ କିଛି କିଛି ତ୍ୟାଗ କରୁଛନ୍ତି ବୋଲି ସେ ଘରଟା ଚାଲିଛି। ଗୋଟେ ଘରକୁ ତୁମେ ଦେଖ, ଘରର ଯିଏ ଗୃହସ୍ୱାମୀ, ଯିଏ ବାପା, ସେ କଣ କରୁଛି? ସେ ପଇସା କୋଉଠି ନାହିଁ ମାନେ ସେ ହାତ ପତେଇକି ସେ ଧରିକି ଆସୁଛି କୋଉଠୁ, ସେ ଲୋନ କରିକି ଆଣିଲା, ସେ କିଛି ସାକ୍ରିଫାଇସ୍ କଲା। ଘରେ ଆସିକି ପଶିଲା ପରେ, ପହଞ୍ଚିଲା ପରେ, ସେ ପଇସାଟାକୁ ଦେଲା ପରେ ସ୍ତ୍ରୀ କଣ କରୁଛି? ତା ଦେହରୁ କିଛି ସେଭ୍ କରିକି ଅଳ୍ପ ଜିନିଷରେ ସେ କେମିତି ମ୍ୟାନେଜ କରିବ, ବାଡ଼ିରୁ ଶାଗ ପତ୍ର ଭଲ ମନ୍ଦ ଆଣି ସେ କଣ କରୁଛି? ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ସେ ସମସ୍ତଙ୍କ ପାଇଁ ରୋଷେଇ କରୁଛି, ସମସ୍ତଙ୍କୁ ଖାଇବାକୁ ଦଉଛି। ଯଦି ନଥିବ ବି ସେ କଣ କରିବ? ତେନ୍ତୁଳି ଟିକେ, ଖଟା ଟିକେ ସେ ଦଳିକି ସେ ଖାଇଦଉଛି। କାରଣ ସେ ସାକ୍ରିଫାଇସ୍ କରୁଛି, ସେ ଚାହୁଁଛି ଆମ ମୋ ପରିବାରଟା ସୁଖରେ ରହୁ। ସମସ୍ତଙ୍କର ସାକ୍ରିଫାଇସ୍ କିଛି ଦରକାର ଗୋଟେ ପରିବାର ସୁଖ ରହିବା ପାଇଁ। ସେଇଭଳି ଯଦି ଭଗବାନଙ୍କୁ ସୁଖୀ କରିବା ପାଇଁ ତୁମେ ଚାହୁଁଛ, ଯେମିତି ଗୋପୀମାନେ ନିଜର ସୁଖଟା, କୃଷ୍ଣ ଏତେ ସୁନ୍ଦର, ସର୍ବ ଆକର୍ଷଣୀୟ, ତାହେଲେ ପ୍ରତ୍ୟେକ ଗୋପୀଙ୍କର କାହିଁକି କାମନା ହଉନି ଯେ କୃଷ୍ଣ ମୋର ହିଁ ପତି ହୁଅନ୍ତୁ? କାହିଁକି ଏଇଟା ହଉନି? ଏଟାକୁ ଭକ୍ତ ସମାଜ ବିଚାର କରିବା ଦରକାର। କେତେ ବଡ଼ ରହସ୍ୟ ରହିଛି। ଗୋଟେ ସୁନ୍ଦର ବସ୍ତୁ ମିଳିଲେ, ଏ ସଂସାରରେ କେହି ସୁନ୍ଦର ବସ୍ତୁ ମିଳିଲେ ସେ କଣ ଚାହିଁବ? ମୁଁ ଭୋଗ କରିବି ବା ମୋ ପାଖରେ ଏଇଟା ରହୁ, ମୋର ଏଇଟା ପର୍ସନାଲ ପ୍ରପର୍ଟି ହଉ। ଏ ଜଗତରେ ଯିଏ କର୍ତ୍ତା ଭଗବାନ ଶ୍ରୀକୃଷ୍ଣ, ସର୍ବ ଆକର୍ଷଣୀୟ, ସର୍ବ ସୌନ୍ଦର୍ଯ୍ୟ, ସର୍ବବିଦ୍ୟା, ସର୍ବଗୁଣ, ବୈଦୁଗ୍ଧ, ଚାତୁର୍ଯ୍ୟ, ମାଧୁର୍ଯ୍ୟ ସବୁଥିରେ ଭରପୁର। କେହି ଚାହିଁବେ ଯେ ମୁଁ ମୋ କୃଷ୍ଣ ଆଉ ମୁଁ କୃଷ୍ଣଙ୍କୁ ଭଲ ପାଉଛି, ସମସ୍ତଙ୍କୁ ଭଲ ପାଆନ୍ତୁ ବୋଲି କିଏ ଚାହିଁବେ? ଏ ଜଗତରେ କେହି ଚାହିଁବେନି। ଯଦି ଆମେ ଗୋଟେ ପରିବାରକୁ ସୁଖରେ ଚଳେଇବା ପାଇଁ ଚାହିଁବା, ତାହେଲେ ସମସ୍ତଙ୍କର କିଛି ସାକ୍ରିଫାଇସ୍ ଦରକାର, ନିଜର ସୁଖକୁ କିଛି ଜଳାଞ୍ଜଳି ଦେବାକୁ ପଡ଼ିବ, ତ୍ୟାଗ ଦରକାର। ଆଜି ଗୋଟେ ପରିବାର ଠିକ ସେ କାହିଁ ଚାଲିପାରୁନି? ସମସ୍ତେ ନିଜ କଥାଟା ଚିନ୍ତା କରୁଛନ୍ତି, ସେ ପରିବାର କଥା ଚିନ୍ତା କରୁନାହାନ୍ତି, ସେଥିପାଇଁ ପରିବାର ଠିକ ଚାଲିପାରୁନି। ଆଜି ଦେଶଟା କାହିଁ ଠିକ ଚାଲିପାରୁନି? କେହି ଦେଶ କଥା ଚିନ୍ତା କରୁନାହାନ୍ତି, ବ୍ୟକ୍ତି ବିଶେଷ ସମସ୍ତେ ଜାଣନ୍ତି ମୁଁ ସୁଖରେ ରହିବି, ମୁଁ ଗୋଟେ ଭଲ ଘର କରିବି, ଦେଶ ସେଥିପାଇଁ ଆଡଭାନ୍ସ କରିପାରୁନି। ଗୋଟେ ମନ୍ଦିର ହଉ ବା ଭଗବାନ ସେ ଜାଗାରେ ସୁଖରେ ରହିବେନି। ତମେ ଭାବନି ଯେ ଭଗବାନ କାଠ ପାଷାଣ, ତୁମେ ଗୋଟେ ମନ୍ଦିର କରିଦବ, ତୁମେ ଭଗବାନଙ୍କୁ ଆହ୍ୱାନ କରିଦବ, ସେଠି ପୂଜା ସେବା ଘଣ୍ଟି ବଜାଉଥିବ, କିନ୍ତୁ ତୁମ ଭିତରେ ସମ୍ପର୍କ ନାହିଁ, ସହଯୋଗ ନାହିଁ, ତୁମ ଭିତରେ ମମତା ନାହିଁ, ତୁମର ସାକ୍ରିଫାଇସ୍ ବା ତ୍ୟାଗ ନାହିଁ। ସେଠି କଣ ହଉଛି ନା ଭଗବାନଙ୍କୁ ତୁମେ ଦେଖାଉଛ, ପ୍ରଭୁଙ୍କୁ ରଖିକି ତୁମେ ସେଠି କଣ କରୁଛ? ନିଜେ ଭୋଗ କରୁଛ, ସେଠି ଭୋଗୀ ହେଇଗଲ, ଆଉ ତ୍ୟାଗ ରହିଲା ସେଠି କୃଷ୍ଣ ସୁଖରେ ରହିବେନି। ସମସ୍ତେ ଆଜିକି ତ୍ୟାଗ କରିଛନ୍ତି, ଚନ୍ଦ୍ରାବଳୀ କିଛି ତ୍ୟାଗ କରିଛନ୍ତି, ରାଧାରାଣୀ ବି କିଛି ତ୍ୟାଗ କରିଛନ୍ତି, ଗୋପୀମାନେ ବି ତ୍ୟାଗ, ସମସ୍ତେ କିଛି କିଛି ତ୍ୟାଗ କରିଛନ୍ତି। କାହିଁକି? ଜଣଙ୍କ ପାଇଁ। କାହା ପାଇଁ? କୃଷ୍ଣଙ୍କୁ ସୁଖୀ କରିବା ପାଇଁ। ତ୍ୟାଗ ନ କଲେ ସୁଖୀ କରିପାରିବେନି। ଆଉ କୃଷ୍ଣଙ୍କୁ ସେଣ୍ଟର ରଖିବାକୁ ପଡିବ, କୃଷ୍ଣ କେନ୍ଦ୍ରବିନ୍ଦୁ ହବା ଦରକାର। ସେଇଟା ଯଦି ନ ହେଇପାରିଲା ଜୀବନରେ, ଯେମିତି ପରିବାରକୁ କେହି କେନ୍ଦ୍ରବନ୍ଦୀ କଲେ ସେ ତା ସୁଖ ଦୁଃଖକୁ ଭୁଲେ, ଗୁରୁକୃଷ୍ଣଙ୍କୁ ଯଦି କେହି କେନ୍ଦ୍ରବିନ୍ଦୁ କରିବ ସେ ସବୁ କିଛି ଭୁଲିବ, ନହେଲେ ପାରିବନି। ଏ ଜଗତ ଏତେ ବିଷମ ଜଗତ, ଏ ଜଗତରେ ଗୋଟେ ଭଦ୍ରଲୋକ ବଞ୍ଚିବାଟା ବି କଷ୍ଟ। ଜଣେ ଭଦ୍ରଲୋକ ଯଦି ଚିନ୍ତା କରିବ ମୁଁ କାହା ସହିତ ଝଗଡ଼ା ଝାଣ୍ଟି କରିବିନି, ମୁଁ ମୋ କର୍ତ୍ତବ୍ୟ ଠିକ ସେ କରିକି ମୁଁ ଏ ଜଗତରୁ ମୋ କାର୍ଯ୍ୟଟା କରିକି ମୋର ଖାଇ ପିଇକି ରହିବି, ନା ତୁମକୁ ରଖିବାକୁ ଦିଆଯିବନି। ତୁମକୁ ସବୁ ପ୍ରକାର ଡିଷ୍ଟର୍ବାନ୍ସ ଭିତରେ ରଖା ହୁଏ ଜଗତରେ, କୌଣସି ମାନେ ସବୁ ପ୍ରକାର ଅସୁବିଧା ବାଧାବିଘ୍ନ ଭିତରେ ତୁମେ ଜୀବନ କଟେଇବାକୁ ପଡିବ। ଆଉ ଏଇଟା ହଉଛି ଭଗବାନଙ୍କର ଆଶୀର୍ବାଦ, ଗୁରୁକୃଷ୍ଣଙ୍କର ଆଶୀର୍ବାଦ, ତୁମକୁ ଗୋଟେ ରିଆଲାଇଜେସନ ଆସିବ। ଏ ଜଗତରେ ଆମେ ଯୋଉ ମୁଁ ବଡ ହେବା ପାଇଁ ଇଚ୍ଛା କରୁଛି, ଜଗତର ସମସ୍ତଙ୍କୁ ଖୁସି କରିବା ପାଇଁ ଇଚ୍ଛା କରୁଛି, ଜଗତରେ ଗୋଟେ ମାନେ କୃତି ଛାତ୍ର ଯେମିତି ଜଗତରେ ମତେ ସମସ୍ତେ ପ୍ରଶଂସା କରିବେ, ମୁଁ ଗୋଟେ ବଡ ହେବି, ଏଇ ଯୋଉ ଆଶାଟା ଅଛି, ଏଇ ଆଶାଟାକୁ ଏଠି ଜଳାଞ୍ଜଳି ଦେଇଦେବାକୁ ପଡିବ। ମୋର ଏଠି କିଛି କରିବାର ହିଁ ନାହିଁ ଜଗତରେ, ମୋର ଯାହା କରିବାର ଅଛି କୃଷ୍ଣଙ୍କ ପାଇଁ କରିବାର ଅଛି। ଏ ଜଗତର ଅତ୍ୟନ୍ତ ପରିଶ୍ରମ କରିବା, ଅତ୍ୟନ୍ତ ସବୁ କିଛି କରିବା, ସେବାର ଏଇଟା ହଉଛି ଚରମ ଫଳ। ଜଣେ କହିବେ ନା ମୁଁ ଏତେ ଖଟିବି, ହଁ ତୁମେ ବହୁତ ସେବା କଲା ପରେ ତୁମେ ଗୋଟେ ପଏଣ୍ଟକୁ ଆସିବ, ଗୋଟେ କନକ୍ଲୁଜନକୁ। ସୁକୃତି ଅର୍ଜନ କରି କରି ସାଧୁଗୁରୁଙ୍କୁ ସେବା, ନିଷ୍କାମ ସେବା କଲା ପରେ ଗୋଟିଏ କନକ୍ଲୁଜନ ଆସିବ, ଗୋଟିଏ ଏ ଜଗତରେ ମୁଁ ଆଉ ରହିବାର ନାହିଁ, ମତେ ଜଗତରୁ ବିଦାୟ ନେବାର ଅଛି। ଏ ଜଗତ ଯେତିକି ମୁଁ ସେବା କଲି, ଯେତିକି ପରିଶ୍ରମ କଲି, ତାର ଫଳ ଏତିକି, ମତେ ଏତିକି ଆସିଲା, ଇଏ ଭଗବାନଙ୍କର କୃପା। ତ ଜଗତର କାହା ପ୍ରତି ଆଉ ଆକର୍ଷଣ ରଖିବନି। ତୁମେ ସବୁବେଳେ ଚାହିଁବ କେମିତି ଗୁରୁକୃଷ୍ଣଙ୍କ ପ୍ରତି ଆକର୍ଷିତ ଏ ଜଗତରୁ ବିଦାୟ ନେବାର ଅଛି, ମତେ ସମୟ ହେଇଗଲା। କେହି ବି ଖୁସିରେ ବିଦାୟ ନେବାକୁ ଚାହେଁ ନା, କେବଳ ଜଣେ ହିଁ ଖୁସିରେ ବିଦାୟ ନେବେ। ଯିଏ ସଂସାରରୁ ବିଦାୟ ନେଇକି ଯାଇଛନ୍ତି ସମସ୍ତେ ଅତୃପ୍ତିରେ, କେହି ତୃପ୍ତି ହେଇକି ମୁଁ ମରିଗଲେ ଠିକ ଅଛି, ମୋର ବେଳ ହେଇଗଲା ମୁଁ ମରିଯିବି, କେହି ତୃପ୍ତି ହୁଅନ୍ତିନି। କେବଳ ଏଇଭଳି ଭକ୍ତମାନେ, ଯେଉଁମାନଙ୍କୁ ଭଗବାନ ଏ ଜଗତର ସମ୍ପୂର୍ଣ୍ଣ ଯାହା କୁହାଯାଏ ସ୍ୱଭାବକୁ ଦର୍ଶନ କରିଦେଇଛନ୍ତି। ଜଗତ ଦେଖ କେତେ ଭୟଙ୍କର, ତ ଯାହାକୁ ତୁମେ ଭାବୁଥିଲ ଏଇଠି ବହୁତ କିଛି କାର୍ଯ୍ୟ କରିବ, ଏଇଠି ବହୁତ ଲୋକ ତୁମକୁ ପ୍ରଶଂସା କରିବେ, ବହୁତ କିଛି ତୁମେ ପାଇବାର ଆଶା ରଖିଥିଲ, ସେ ଜାଗା ଦେଖ। ଯେମିତି ମରୁଭୂମିକି ଜଣେ ଯାଇ ମରୁଭୂମିରେ ଯାଇକି ସେ ଗୋଟେ ପ୍ଲଟ କିଣିକି ସେଠି ତାର ପାଣି ପାଇପ୍ କନେକ୍ସନ କରିକି ତାର ସେ କଣ କହିବ, ମୁଁ ଏଠି ଗୋଟେ ସୁନ୍ଦର ଉଦ୍ୟାନ କରିବି। ତାର ଯେମିତି ଆଶାଟା ଗୋଟେ ନିଷ୍ଫଳ ଆଶା, ସେଇଭଳି ଗୋଟେ ଯିବାର। ସେ ବହୁତ ସେବା କଲା ପରେ ଗୁରୁକୃଷ୍ଣ ତାକୁ ଏଭଳି ଏକ୍ସପିରିଏନ୍ସ ଦେବେ, ସେ ବୁଝିପାରିବେ ଏ ଜଗତରେ ମୋର କୌଣସି କାର୍ଯ୍ୟ ନାହିଁ, ମତେ ପ୍ରସ୍ତୁତ ହେବାକୁ ପଡିବ, ମତେ ପ୍ରସ୍ତୁତ ହେବାକୁ ପଡିବ, ଜଗତରୁ କେମିତି ମୁଁ ତ୍ୟାଗ କରିବି। ସେ କଣ୍ଟିନ୍ୟୁଅସ୍ ପ୍ରେ କରିବ, ମତେ ଆପଣଙ୍କ ସେବାରେ ନିଯୁକ୍ତ କରନ୍ତୁ, ନିତ୍ୟ ସେବାକୁ ମତେ ନେଇଯାଅ, ଏ ଜଗତରେ ମୁଁ ରହିବାର ହିଁ ନାହିଁ। କାରଣ ଏ ଜଗତ ରହିଲେ ତୁମେ ନିର୍ମଳ ଭାବରେ କେତେବେଳେ ହେଲେ ଭଜନ କରିପାରିବନି। ଦେହ ରହିଛି ନା, ଦେହ ରହିଛି ମାନେ ତାର ପ୍ରତିବନ୍ଧକ ସବୁ ରହିଛି, ରୋଗ ରହିଲା, କ୍ଷୁଧା ରହିଲା, ତୃଷ୍ଣା ରହିଲା, ମାନ ଅପମାନ ରହିଲା, ତୁମେ ସ୍ୱର ଧରିଛ ନା, ଜଗତରୁ ବିଦାୟ ନେବାର ଅଛି।
ଆଉ ବିଦାୟ ତୁମକୁ ନେବାକୁ ହେଲେ କେହି ଇଚ୍ଛା କରିକି ମରିପାରିବେନି। ଆଉ ମରିଗଲେ ପୁଣି ଗୋଟେ ଶରୀର ଧରିବାକୁ ପଡ଼ିବ। ଭଗବାନ ପାଖକୁ ଗଲେ ସେ ପ୍ରଭୁଙ୍କ ଚିନ୍ତନ କରିକି, ପ୍ରଭୁ ଯଦି ମୃତ୍ୟୁ ସମୟରେ ସେ ଆମକୁ ଚିନ୍ତା କରିବେ, ତାଙ୍କର ଚିନ୍ତନ ହବ। ଆମେ ଚିନ୍ତା କରିପାରିବାନି ତାଙ୍କୁ। ଆମର ଯୋଉ ପ୍ରଭୁଙ୍କ ପ୍ରତି ଯୋଉ ତ୍ୟାଗ, ଜଣେ ଜଣେ କୁହନ୍ତି ମୋର ସେବା କଣ ଏତେ କରିବାର ଅଛି, ମୁଁ ଭଗବାନଙ୍କ କଥା, ଭଗବାନଙ୍କର ନାମ, ଠିକ ଭଗବାନଙ୍କର ନାମ ଆମେ କହୁଛେ, କରୁଛେ, ଭଗବାନଙ୍କର କଥା ଆମେ ଶୁଣୁଛେ, ମନ କେଉଁଠି ରହିଛି? ନିଜ ମନକୁ ତୁମେ ନିଜେ ଜଗ। ଆମେ ଶ୍ରବଣ କୀର୍ତ୍ତନ କରୁଛେ, କାହିଁକି ମନ ସ୍ଥିର ହଉନି? କାହିଁକି ନିଜର ସ୍ୱଭାବ ପରିବର୍ତ୍ତନ ହଉନି? କାହିଁକି ନିଜର ସଂସ୍କାରର ଯୋଉ ଖରାପ ସଂସ୍କାର ରହିଛି ତାର ପରିବର୍ତ୍ତନ ହଉନି? ଆମେ ଏତେ ନୀତି ଶୁଣୁଛେ, ବେଶ୍ୟାର ନୀତି ଶୁଣିଲେ କିଏ ବିଲ୍ୱମଙ୍ଗଳ ଗୋଟିଏ ପଦରେ ସେ ବଦଳିଗଲେ। ଯଦି ଆମେ ପ୍ରକୃତରେ ଶ୍ରବଣ କରୁଛେ, ସାଧୁଗୁରୁ ମହାଜନଙ୍କର ହଜାର କଥା ଆମେ ଶୁଣୁଛେ, ଆମ ଜୀବନରେ ଆମେ କଣ ପରିବର୍ତ୍ତନ କରିଛେ? ଆମେ କଣ ପରିବର୍ତ୍ତନ କରିଛେ? କାହିଁକି ପରିବର୍ତ୍ତନ ଜୀବନରେ ଆସୁନି? ହବନି କେବେ ପରିବର୍ତ୍ତନ। ନିଜର ସ୍ୱଭାବକୁ କେବେ ଆମେ ପରିବର୍ତ୍ତନ କରିପାରିବାନି। ତୁମେ ଯେତେ ଶ୍ରବଣ କୀର୍ତ୍ତନ କର, ତାହେଲେ ତୁମେ ପ୍ରାକୃତ ଅବସ୍ଥାରେ ରହିଛ। ତୁମ କୃପା ଦରକାର। ତୁମେ ଗୁରୁକୃଷ୍ଣ ପାଇଁ କିଛି ତ୍ୟାଗ କର, ସମୟ ଦେବାକୁ ପଡିବ, ଶକ୍ତି ଦେବାକୁ ପଡିବ ଭଗବାନଙ୍କ ପାଇଁ। ସେ କୃପା କରିବେ ତ ତାହେଲେ ତୁମେ ଏଇ ଜିନିଷ ଏଇ ପଥରେ ଯାଇପାରିବ, ନହେଲେ ହେଇପାରିବନି। ବହୁତ ତୁମେ କାଟି ଦେଇପାର କାହାର କଥାରେ କିଏ କଣ କହୁଛି, ଯୁକ୍ତି ଦ୍ୱାରା ତୁମେ ସବୁ କିଛି କରିଦେଇପାର। ଶାସ୍ତ୍ରରେ ସବୁ ଦିଶା ଅଛି, ଯିଏ ଯୁଆଡ଼େ ଟାଣିକି ନେଇ ପକେଇ ପାରିଲା। ଯିଏ ଚାହିଁବ ଶ୍ରବଣ କଥା ସେ ଶ୍ରବଣ କଥା କହିପାରିବ, ଯିଏ ଚାହିଁବ କୀର୍ତ୍ତନ କଥା କୀର୍ତ୍ତନ କଥା କହିପାରିବ, ଯିଏ ଚାହିଁବ ଧାମବାସ କଥା, ସବୁଥିରେ ମହିମା ଅଛି। କେଉଁଟା ତୁମେ ହୀନ ମନେ କରିପାରିବନି। କିନ୍ତୁ ତୁମେ କେଉଁ ଅଧିକାରର, ତୁମେ ତୁମ ଗୁରୁଙ୍କୁ ପଚାର, ଆଚାର୍ଯ୍ୟଙ୍କ ଶିକ୍ଷାକୁ ନିଅ, ତୁମେ ବଞ୍ଚ। ଜଣେ ଧାମ ରହିଲେ ବି ବୃନ୍ଦାବନ ରହିଲା, ମଥୁରା ରହିଲା, ଯେତେବେଳେ ମଥୁରା ଧାମର ମହିମା, ପୁରୀ ଧାମର ମହିମା, ସେତିକି ମହିମା ଅଛି କି ନାହିଁ? ଯେତେବେଳେ ଶ୍ରବଣ ଭଗବାନଙ୍କ କଥା ଶୁଣିଲେ କଣ ଫଳ, ତାର ଯଦି ମହିମା ଶୁଣିବ ତୁମେ ସେ କଥା କହିପାରିବ। ନାମ କୀର୍ତ୍ତନ ଯୋଉଟା କରୁଛ, ନାମର ମହିମା ବି ଅଛି। ବିଗ୍ରହ ସେବା ତାର ବି ମହିମା ଅଛି। ଆମେ ଯୁକ୍ତି ଦ୍ୱାରା ସବୁ ଜିନିଷ କାଟି ଦେଇପାରିବା। ଯେ ବିଗ୍ରହ ସେବା କରୁଛି ଆମେ ତାକୁ କାଟି ଦେଇପାରିବା ନା, ଏଟା ହଉଛି କନିଷ୍ଠ ଅଧିକାରୀ, ଏଟା ହଉଛି କଣ, ଏଟା କନିଷ୍ଠ ଅଧିକାରୀଙ୍କର ସେବା, କାଟି ଦେଇପାରିବ ତାକୁ। ଏଟା ଯୁକ୍ତିର ପଥ ନୁହେଁ, ଏଟା ଅନୁଭବର ପଥ। ତୁମେ ନିଜେ ଅନୁଭବ କର ତୁମେ କଣ କରୁଛ ଏବଂ ତୁମର ଭକ୍ତି ଯୋଗରେ ସେ ସେବାଟି କରି ତୁମର ମନ କେଉଁଠି ରହୁଛି, ତୁମର ଭକ୍ତି କିଭଳି ହଉଛି, ତୁମ ଗୁରୁକୃଷ୍ଣ କିଭଳି ସହାୟ କରୁଛନ୍ତି, ସେଇଟା ତୁମେ ଦେଖ। ଇଏ ହଉଛି ପୁରା ପ୍ରାକ୍ଟିକାଲ ଜିନିଷ, ଅଲଗା ଥିଓରିଟିକାଲ କୌଣସି ତୁମକୁ ସହାୟତା କରିବନି। ଶାସ୍ତ୍ର ସିଦ୍ଧାନ୍ତ ଠିକ, କିନ୍ତୁ ତୁମ ପାଇଁ ନୁହେଁ, ତୁମେ ସେ ଅଧିକାରର ବ୍ୟକ୍ତି ନୁହନ୍ତି। ଗୋଟେ କନିଷ୍ଠ ଅଧିକାରର ହରିକଥା ଚର୍ଚ୍ଚା କେବଳ ଆଲୋଚନା, ସମାଲୋଚନା ଏବଂ ଅପରାଧ ଦିଗରେ ହିଁ ଗତି କରେ। ତ କନିଷ୍ଠ ଅଧିକାର ତୁମେ କଣ ଆଲୋଚନା ତୁମେ ଯେତେବେଳେ ହରି ଭଗବାନଙ୍କ କଥା କହିବ, କୋଉ କୋଉ ୟା ଉଦାହରଣ ଦବ, ତା ଉଦାହରଣ ଦବ, କାହାକୁ ଇଣ୍ଡିକେସନ କରି କହିବ, ଅପରାଧୀ କରିବ। ତୁମେ କଣ କଥା ଶୁଣିବ? ତୁମକୁ ଯେଉଁଟା ରୁଚି ଲାଗୁଛି ତୁମେ ସେ କଥାଟା କି ତୁମ ସ୍ୱଭାବ ବିଷୟରେ କଥାଟା ତୁମକୁ ଭଲ ଲାଗେ। ଏ ବକ୍ତା ଶ୍ରୋତା ତାଙ୍କ ସ୍ୱଭାବ ବିଷୟରେ ସେ ବକ୍ତାକୁ ଭଲ ପାଆନ୍ତି, ହରିକଥାକୁ କିଏ ଭଲ ପାଆନ୍ତିନି। ହରିକଥାକୁ ଯଦି ଜଣେ ନିର୍ଗୁଣ ହରିକଥାକୁ ଭଲ ପାଏ ତାହେଲେ ସେ ଜଗତରେ ଅଛି କାହିଁକି? ହରିକଥାର ମୂଲ୍ୟ ଜଗତର କେଜଣ ଲୋକ ଜାଣିଛନ୍ତି? ସେ ଦେଖୁଛି ମୋ ସ୍ୱଭାବଟା ତା ସ୍ୱଭାବ ସାଙ୍ଗରେ ମିଶି ଯାଉଛି, ମୋର ସେଣ୍ଟିମେଣ୍ଟ ମୋର ଭାବନାରେ କିଛି ବାଧା ହଉନି। ସେ ଦେଖୁନି ଏ ଯୋଉ ଭଗବାନଙ୍କର କଥା, ଏ ଯୋଉ ହରି କଥାଟା, ଏ ଆଚାର୍ଯ୍ୟଙ୍କର କଥା, ଏ ଆଚାର୍ଯ୍ୟଙ୍କର କଥା, ସେ କଥା ମୋର ହୃଦୟ କନ୍ଦରରେ କେତେ ପ୍ରବେଶ କରୁଛି, ମୋ ମନକୁ ଛୁଉଁଛି କି ମୋ ହୃଦୟକୁ ଛୁଉଁଛି? ଯଦି ହୃଦୟକୁ ଛୁଉଁଛି ତାହେଲେ ହୃଦୟ ଭିତରେ ମୋର କଣ ପରିବର୍ତ୍ତନ ଆସୁଛି? ଗୋଟେ ସରଳ ଜିନିଷ, ଏତେ କମ୍ପ୍ଲିକେସନ କରିବା ଆବଶ୍ୟକ କିଛି ନାହିଁ। ସବୁଥିରେ ମହିମା ଅଛି, ଶ୍ରବଣର ମହିମା, କୀର୍ତ୍ତନର ମହିମା, ଚରଣାମୃତର ମହିମା, ମନ୍ଦିର ସେବାର ମହିମା, ପରିକ୍ରମାର ମହିମା, ଧାମବାସର ମହିମା, ଭାଗବତ ପଢ଼ାରେ ମହିମା, ସେବାରେ ମହିମା। କିନ୍ତୁ ଅଧିକାର କଣ? ଅଧିକାରଟା କଣ? ଅଧିକାର ହଉଛି ଯେଉଁ ଜୀବର ଯେଉଁ ଅଧିକାର। କଳିଯୁଗରେ ସମସ୍ତେ କର୍ମାଧିକାରୀ। କର୍ମାଧିକାରୀ ବ୍ୟକ୍ତି ହରିକଥା ଶ୍ରବଣ କୀର୍ତ୍ତନ ଚର୍ଚ୍ଚା ଯୋଉ କୁହାଗଲା 24 ଘଣ୍ଟା, ସେ କଣ କରିପାରିବ? ସେ କରିପାରିବନି। କର୍ମାଧିକାରୀ ବା ତୁମେ କୃଷ୍ଣଙ୍କ ପାଇଁ କର୍ମ ଅର୍ପଣ, କୃଷ୍ଣଙ୍କ ପାଇଁ କର୍ମ କର। ଏସବୁ ସିଦ୍ଧାନ୍ତ ଗୁରୁଦେବଙ୍କ ଦ୍ୱାରା ଆମେ ଶିଖିଛୁ। ଆମକୁ ତୁମେ ପାଠ ପଢି ପାରିବନି।
ଆମେ ସବୁ ଶିଖିଛୁ ଆଉ ଜୀବନରେ ଆମେ ଦେଖୁଛୁ, ଏଇଟା ହିଁ ସତ୍ୟ। ଅଲଗା କୌଣସି ଜିନିଷ କାମ କରିବନି। ତୁମେ କେଉଁ ଧାମରେ ରୁହ, କେଉଁ ତୁମର ଅଧିକାରଟା କଣ ତୁମେ ନିଜେ ଦେଖ। ତୁମର ଅଧିକାର ହଉଛି ଏଇଟା, କୃଷ୍ଣଙ୍କ ପାଇଁ କର୍ମ କର, ସୁକୃତି ଅର୍ଜନ କର, ନିଷ୍କାମ କର୍ମ କର। କୃଷ୍ଣ ପାଇଁ କଲା ପରେ, ସାଧୁଗୁରୁଙ୍କ ପାଇଁ କଲା ପରେ ତୁମ ହୃଦୟ ଭିତରେ ତାଙ୍କ କରୁଣାରୁ ଏଇ ସଂସାର ପ୍ରତି ବୈରାଗ୍ୟ ଆସିଲେ, ବିଷୟ ଭୋଗର ଲାଳସା ଗଲେ, ତୁମେ ସେଠି କୃଷ୍ଣ କଥାଟା ଶ୍ରବଣ କୀର୍ତ୍ତନ କରିପାରିବ, ନହେଲେ କରିପାରିବ। ଏଇଟା ହଉଛି ଅନର୍ଥ ଅବସ୍ଥା ଗୁଡା। ତୁମର ଶତ ଶତ ନାମ ଏସବ ଅନର୍ଥ ଅବସ୍ଥା, କାରଣ ତୁମ ହୃଦୟ ଭିତରେ ଭୋଗ ବାସନାଟା ଭରପୁର ହେଇକି ରହିଛି, ତାକୁ ତୁମେ କାଟି ପାରିବନି, ଶୁଣି କାଟି ପାରିବନି, କେବେ କାଟି ପାରିବନି, ଏଟା ହବନି। ଜଣେ ପ୍ରଶ୍ନ କଥା, ଆମେ ଶୁଣିବୁ କାହିଁକି ନା ଶ୍ରବଣଟା ବି କାର୍ଯ୍ୟ ଦେବନି। ସ୍ୟାତ ମହତ ସେ ଲେଖିଲେ ନା ପ୍ରଥମ ପୁଣ୍ୟ ତୀର୍ଥ ନିଷେବଣା, ଯେ ପର୍ଯ୍ୟନ୍ତ ତୁମେ ସାଧୁଙ୍କର ସେବା ନ କରିଛ, ଭଗବାନଙ୍କ କଥାରେ ତୁମର ମତି ରହିବେନି, କେବେ ରହିବେନି। ଇଏ ସବୁ ସିଦ୍ଧାନ୍ତ ବା ଶାସ୍ତ୍ରୀୟ ସିଦ୍ଧାନ୍ତ। ଏଥିପାଇଁ ଯୋଉ ଗୋପୀମାନଙ୍କର ଗୋଟିଏ ଆମର ଆଲୋଚନା ପଡ଼ିଥିଲା, ଯୋଉ ଗୋପୀମାନଙ୍କର ଯୋଉ ମନ ଏକ ମନ ଆସିଛି କୃଷ୍ଣଙ୍କୁ ପତି ରୂପରେ ପାଇବା ପାଇଁ, ବିଭିନ୍ନ କାହିଁ କେହି ସଂସାର ଏମିତି ଅଛନ୍ତି ସେ ଚାହିଁବ କେବେ ମୋ ପ୍ରେମିକକୁ, ପ୍ରେମିକା କେବେ ଚାହେଁ ନା ମୋ ପ୍ରେମିକକୁ ଆଉ କିଏ ଭଲ ପାଉ ବୋଲି? କେହି ସଂସାର ଚାହାନ୍ତିନି। ଏ ଜଗତର ପ୍ରେମ ସେ ତ ସେ ଜଗତର, ଏଇଟା କାମ, ଏଟା କାମରେ ଚାହାନ୍ତି କଣ? ପ୍ରେମିକ କଣ ଚାହେଁ? ପ୍ରେମିକ ଚାହେଁ ନିଜ ସୁଖ, ପ୍ରେମିକା ଚାହେଁ ନିଜ ସୁଖ। ପ୍ରେମିକ କେବେ ଚାହେଁ ନା, ସରି, ହଁ, ସେ କେବେ ଚାହେଁ ନା ଯେ ମୁଁ ଯାହାକୁ ପ୍ରେମ କରୁଛି ତାକୁ ଆଉ ଜଣେ କିଏ ଭଲ ପାଉ, କେବେ ଚାହିଁବନି। କିନ୍ତୁ ସେ ଜଗତର ସେୟା ନୁହେଁ, ସେ ଜଗତର ତା ନୁହେଁ, କୃଷ୍ଣଙ୍କର ସେ ଭାବନା ନାହିଁ, ସେଠି ଦ୍ୱେଷ ନାହିଁ, ସେଠି ଦୋଷ ନାହିଁ। ଏଇଟା ଗୋଟେ ଥାର୍ଡ କ୍ଲାସ ଜଗତ। ଏ ଜଗତର ଗୋଟେ ଏତେ ହୀନ ଜଗତ, ମାନେ କୌଣସି କାହାର କଣ ଅନୁଭବ ହଉଛି କି ନାହିଁ। ଭକ୍ତିସିଦ୍ଧାନ୍ତ ଠାକୁରଙ୍କର ବାଣୀକୁ ଗୁରୁଦେବ ଯେତେବେଳେ କୁହନ୍ତି, ଆଉ ସେଇଟା ବର୍ତ୍ତମାନ ସବୁ ଅନୁଭବ ହଉଛି। ଏ ଜଗତ କୌଣସି ଭଦ୍ର ଲୋକର ଜାଗା ନୁହେଁ, ଭଦ୍ର ଲୋକ ରହିପାରିବେନି, କୌଣସି ନିର୍ମଳ ଅନ୍ତଃକରଣ ବ୍ୟକ୍ତି ଏଠି ରହିପାରିବେନି। ତାକୁ ଏ ଜଗତରୁ ପ୍ରାର୍ଥନା କରି କରି କାନ୍ଦି କାନ୍ଦି ପଳେଇ ଯିବାକୁ ପଡିବ। ଏ ସତ୍ୟ। ଏ ଜଗତର ଏତେ ଭୟଙ୍କର ଜଗତ। ଏ ଅନୁଭବଟା ଆସିବ ଗୁରୁକୃଷ୍ଣଙ୍କ କୃପାରୁ। ସେ ବ୍ୟାକୁଳ ହେଇ ଭଗବାନଙ୍କୁ ଡାକିକି ଏଠୁ ପଳେଇବ, ଏ ଜଗତରୁ ଯିବ, ନହେଲେ ଉପାୟ ହିଁ କିଛି ନାହିଁ। ଏ ଜଗତର ଧର୍ମ ଯୋଉ ଆମେ ଶୁଣୁଛେ ନା, ଗୋଲକ ବୃନ୍ଦାବନ ଅଲଗା ଧର୍ମ। ଦେଖୁନ ତୁମେ, କୃଷ୍ଣ କଣ ଚାହୁଁଥିଲେ, ରାଧାରାଣୀ କଣ ଚାହୁଁଥିଲେ? ଏଠି ଈର୍ଷା ଦ୍ୱେଷ ସବୁ ଭରି ହେଇକି ରହିଛି। ରାଧାରାଣୀ ନିଜେ କୃଷ୍ଣଙ୍କର ପାଖରେ ଗୋଟିଏ କୁଞ୍ଜରେ ଗୋଟିଏ ଦୋଳି କୁହନ୍ତି ନା, ଆସନରେ, ଗୋଟିଏ ଆସନରେ ବସିଥିବେ। ସେ କଣ କରିବେ? ସେ ନିଜେ ଉଠିଯିବେ, ସଖୀମାନଙ୍କୁ ଆଣିକି ବସେଇବେ, ସଖୀମାନେ ଟିକେ ସୁଖ ପ୍ରାପ୍ତ ହୁଅନ୍ତୁ। ଅଛନ୍ତି ଏ ଜଗତରେ କିଏ ଏମିତି? ସେଇ ଚାହାନ୍ତି, ରାଧାରାଣୀ ଏଇଟା ହିଁ ଚାହାନ୍ତି, ନିଜେ ଓହ୍ଲେଇ ଆସନ୍ତି ଲଳିତାଙ୍କୁ, ବିଶାଖାଙ୍କୁ। ସେମାନେ ସବୁ କଣ କୁହନ୍ତି? ଅନ୍ତରେ ଦ୍ୱିଧା ପ୍ରକାଶ କରନ୍ତି, ଅନ୍ତରେ ଦ୍ୱିଧା ପ୍ରକାଶ କରନ୍ତି। ନାଇଁ ନାଇଁ, ଆମେ ବସିବୁନୁ, ଆମର ନିଜର ସୁଖ ଆବଶ୍ୟକ କି ନାହିଁ, ଆମର ନିଜର ସୁଖ ଆବଶ୍ୟକ କି ନାହିଁ। ସେମାନେ ଅନ୍ତରେ ଦ୍ୱିଧା ପ୍ରକାଶ କରୁଥିଲେ ସୁଦ୍ଧା ତାଙ୍କୁ ଜବରଦସ୍ତି ରାଧାରାଣୀ ନେଇକି ବସାନ୍ତି ଏବଂ ନିଜେ ଦୋଳିରୁ ଓହ୍ଲେଇ ପଡି ତାଙ୍କୁ ଟାଣନ୍ତି। କଣ କୁହନ୍ତି? ଝୁଲାନ୍ତି, ନିଜେ ଝୁଲାନ୍ତି। ଏ ହଉଛି ସେ ଜଗତ। ସେ ଜଗତର ସମ୍ବାଦକୁ ଅନୁଭବ କରିବା ଦରକାର। ଆମେ କେତେ ପତିତ, କେତେ ଅନର୍ଥଗ୍ରସ୍ତ ଅବସ୍ଥାରେ ଆମେମାନେ ସବୁ ରହିଛେ। ସେ ଜଗତର କୌଣସି ଧର୍ମ ଏ ଜଗତରେ ଆମେ ଦେଖିବାକୁ ପାଇବାନି, କେବେ ପାଇବାନି। ଈର୍ଷା ନାହିଁ, ଦ୍ୱେଷ ନାହିଁ, ସମସ୍ତଙ୍କର ଗୋଟିଏ କୃଷ୍ଣଙ୍କୁ କେନ୍ଦ୍ରବିନ୍ଦୁ କରିକି ସମସ୍ତେ ଚାହୁଁଛନ୍ତି କୃଷ୍ଣଙ୍କୁ ସୁଖୀ ଦେବେ। ଇଏ ହଉଛି ବୈଷ୍ଣବ ଜୀବନ। ବୈଷ୍ଣବ କାହିଁକି ଏକାକୀ ରୁହେନି, ଜଣେ ପ୍ରଶ୍ନ କରିବ ନା। ଏକାଦଶ ସ୍କନ୍ଧରେ ଯେତେବେଳେ କହିଲେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, ବାସ ବହୁନା କଲୟ କଲହ ଭବତ ବାର୍ତ୍ତା ଦ୍ୱିରପି ଏକ ଏବ ଚରସ୍ମାତମ କୁମାର ଜୈବ କଙ୍କଣ। ବହୁତ ଲୋକ ରହିବେ, ଓଡ଼ିଆରେ କୁହନ୍ତିନି, ସେଠି କଳହ ହବ। ବହୁତ ଲୋକ ଭବେତ ବାର୍ତ୍ତା ଦୁଇ ରପି, ଦୁଇ ଜଣ ରହିଲେ ସେଠି ବାର୍ତ୍ତା ହବ। ଏକାକି ଚାଲ। ସେ କହିଲେ ନା, ଏଟା ଆମର ମତ ନୁହେଁ, ଏଟା ଜ୍ଞାନୀ ମାନଙ୍କର ମତ, କାଟିଦେଲେ ସାଙ୍ଗେ ସାଙ୍ଗେ। ଗୋଟେ ଜୀବ ଏକାକି ବି ରହୁ, ଏଠି ବହୁ ବ୍ୟକ୍ତିମାନଙ୍କ ସାଙ୍ଗେ ରହୁଥିଲା, ବାହାର ବାଧା ଆସୁଥିଲା। ଏକାକି ରହିଲେ ଅନ୍ତର ବାଧା। ଏସବୁ ଅନୁଭବ ସବୁ ଆମେ ଆଉ ନିଜର ଛୋଟ ଛୋଟ, ଆମେ ଏତେ ଶୁଦ୍ଧ ଭକ୍ତ ନହେଲେ ସବୁ ଛୋଟ ଛୋଟ ଅନୁଭବ ଏକାକି ରହିକି ଦେଖିଛୁ, ସଙ୍ଗରେ ରହିକି ଦେଖିଛୁ, ସବୁ ଜିନିଷ ଅନୁଭବ ଅଛି। ଏ ଥିଓରିଟିକାଲ କଥା ନୁହେଁ। ବହୁ ଲୋକ ସାଙ୍ଗରେ ରହିଲେ ଏଇ କଳହ ବାଧା, ସେମାନେ ତୁମକୁ ବୁଝିପାରିବେନି, ତୁମେ ସବୁବେଳେ ବାଧାରେ ରହିବ। ସେଥିପାଇଁ ସାଧୁଗୁରୁ ଯାହାକୁ ଦୟା କରିବେ ତାକୁ କେବଳ ସଙ୍ଗୀ ଦେବେ। କେଉଁ ସଙ୍ଗୀ? ଏ ଲାଇକ୍ ମାଇଣ୍ଡେଡ ପର୍ସନ, ଇଂଲିଶରେ କୁହନ୍ତିନି, ସମ ମନୋଭାବର ସଙ୍ଗୀ। ଭଗବାନ କଣ ପ୍ରାର୍ଥନା କରେ? ସାଧୁ ସଙ୍ଗର ମାନେ କଣ? ସାଧୁ ସଙ୍ଗର ଅର୍ଥଟା କଣ? ଯେଉଁ ଭକ୍ତମାନଙ୍କର ସଙ୍ଗ କରିବା ଦ୍ୱାରା, ଯେଉଁ ସାଧୁଙ୍କର ସଙ୍ଗ କରିବା ଦ୍ୱାରା ଆମର ସବୁବେଳେ ଭଗବାନଙ୍କ ପ୍ରତି ଆସକ୍ତି ବଢିବ, ବିରୁଦ୍ଧ ଆସକ୍ତି ଗୁଡା କଟିବ। ସଂସାର ଯୋଉ ବିରୁଦ୍ଧ ଆସକ୍ତି ଗୁଡା କଟିବ। ବିରୁଦ୍ଧ ଆସକ୍ତି କଣ? ରାଗ, ଦ୍ୱେଷ। ଭକ୍ତମାନେ ସେଥିପାଇଁ ଗୋଟେ ବେଳେ ବେଳେ ଗୋଟେ କଣ କୁହାଯାଏ, ସେ ବିଦେଶ ଭକ୍ତମାନେ ସେୟା କହୁଥିଲେ, ଆମେ ଲୋକମାନଙ୍କୁ ଡାକିକି ସବୁ ଷ୍ଟ୍ରିଟରେ ଆମେ ଯାଉଛୁ, ସବୁ ଡିଷ୍ଟ୍ରିବ୍ୟୁସନ କରୁଛୁ, ବହି ସବୁ ବାଣ୍ଟୁଛୁ ରାସ୍ତାରେ। ତମେ କେତେ କଷ୍ଟରେ ବୁଝାଉଛୁ, ତୁମେ ପ୍ରଭୁପାଦ ବହି ପଢ, ମନ୍ଦିରକୁ ଆସ। ସେମାନେ ମନ୍ଦିରକୁ ଆସିବେ, ସେ ଦେଖିବେ ଏଠି ସ୍ନେହ ମମତା ନାହିଁ, ଆଙ୍କ ଭିତରେ ସାଧୁମାନଙ୍କ ଭିତରେ ରାଗ ଦ୍ୱେଷ ରହିଛି। ତାହେଲେ ସେ କଣ କରିବେ? ଆଙ୍କ ଭିତରେ ଇଏ ତା ବିଷୟରେ କହୁଛି, ସେ ତା ବିଷୟରେ, ସେମାନେ କଣ କରିବେ? ଆରେ ଆମେ ଦୁନିଆଟା ଛାଡିକି ଆଇଲୁ, ଆମେ ଭାବିଲୁ ଏଠି ଶାନ୍ତି ଅଛି, ଏଠି ବି ତୁମର ଯଦି ସେଇଭଳି ଗୁରୁକୃଷ୍ଣଙ୍କ ପ୍ରତି ସମର୍ପଣ ନାହିଁ, ତୁମକୁ ସେଇଭଳି ଲୋକ ମିଳିବେ ହିଁ, ସବୁ ବିରୁଦ୍ଧାସକ୍ତି ଲୋକ ମିଳିବେ, ବିରୁଦ୍ଧ ସ୍ୱଭାବର ଲୋକ ମିଳିବେ। ତୁମର ସ୍ୱଭାବ ଗୋଟେ ଅଲଗା, ତାଙ୍କ ସ୍ୱଭାବ, ତୁମେ ନିଜର ସୂକ୍ଷ୍ମ କାମନା ରହିଲା, ତୁମେ ଯୁଆଡେ ଯାଅ ତୁମ ବାଟ କୁଆଡେ ଠିକ ମିଳିବନି। ଏ ଜୀବନଟା ଏମିତି ଭକ୍ତି ଭଗବାନଙ୍କୁ ଡାକିଲେ ବି ଜୀବନଟା ତୁମେ ଏତେ ଭାବନି ଯେତେ ସରଳ ବୋଲି, ସେ ତାଙ୍କର କୃପା ଉପରେ ନିର୍ଭର କରେ। କାରଣ ଆମେ ଡାକୁନି ନା, ଆମର ସରଳ, ଆମର ସ୍ୱଭାବ, ଆମର ଯୋଉ ପ୍ରାର୍ଥନା ଭଗବାନ ପାଖରେ ପହଞ୍ଚି ପାରୁନି, ତେଣୁ କର୍ମଫଳଟା ରହିଛି। ତେଣୁ ତୁମେ ଯୁଆଡେ ଜାଗାଟା ପରିବର୍ତ୍ତନ କର, ତୁମ ସ୍ୱଭାବଟା ତୁମକୁ ଖାଉଛି, ଦୋଷ କାହାର? ଆମର ନା। ତ ଆମେ ଯଦି ଗମ୍ଭୀର ଭାବରେ ଡାକିବା, ଭଗବାନ ଯଦି ଚାହିଁବେ ଆମକୁ ସେଇଭଳି ସଙ୍ଗୀ ଦେବେ। ସଙ୍ଗୀ ନହେଲେ ତମେ ଭକ୍ତି କରିପାରିବେନି। ତେବେ ସେ ଲେଖିଥିଲେ ନା, ଏକାକୀ আমার ନାହିଁ ପାଏ ବଲ ହରି ନାମ ସଂକୀର୍ତ୍ତନେ ତୁମି କୃପା କରି ଶ୍ରଦ୍ଧା ବିନ୍ଦୁ ଦିଆ ଦେହ। ଦେଖୁন, ଏକାକୀଟା କାଟିଦେଲେ ଏଠି, ଏକାକୀ ମୁଁ କରିପାରିବିନି, ତୁମର କୃପା ଦରକାର। କାରଣ ଏକାକୀରେ ଅନ୍ତର ବାଧା, ସଙ୍ଗରେ ବହିର୍ବାଧା। ଦେଖ ତୁମ ଅନୁଭବ ସବୁ କରିକି ଗୁରୁ କୃପା ବିନା ତୁମେ କୁଆଡେ ଚାଲିଯିବ ଦେଖିବା। ସେ ତାଙ୍କ ସେବା ନ କରିକି ତୁମେ କେତେ ଚାଲାକ ହେଇକି ତୁମେ କୁଆଡେ ବୁଲିକି କୋଉଠି କଥା ଶୁଣିକି କୋଉ ଧାମରେ ରହିକି ତୁମେ ଚାଲିଯିବ ଦେଖିବା। ଆମେ ଆଚାର୍ଯ୍ୟଙ୍କୁ ବିଶ୍ୱାସ କରୁ। ଆଚାର୍ଯ୍ୟଙ୍କର ଗୋଟିଏ ବାକ୍ୟକୁ ଆମେ କେବେ, ଗୋଟିଏ ବାକ୍ୟକୁ, ଗୋଟିଏ ଶବ୍ଦକୁ କେବେ ଆମେ ସନ୍ଦେହାତ୍ମକ ବୋଲି ଗ୍ରହଣ କରିବୁନୁ। ଯେଉଁମାନେ ବହୁତ ଜ୍ଞାନୀ, ବହୁତ ପଥରେ ଯାଉଛନ୍ତି, ବହୁତ କିଛି ଜାଣିଛନ୍ତି, ସେମାନେ ଜାଣନ୍ତୁ, ତାଙ୍କ ଚରଣରେ ନମସ୍କାର। ଆଚାର୍ଯ୍ୟଙ୍କ ବାଣୀ ଆମ ଜୀବନରେ ସେ ଯାହା କହିଛନ୍ତି ସେଇଟା ସତ୍ୟ। କେବେ ନାହିଁ କୌଣସି ଜୀବ କେବେ ହେଲେ ସମର୍ଥବାନ ହେଇପାରିବନି ଯଦି ତାକୁ ଗୁରୁକୃଷ୍ଣ କୃପା ନ କରିବେ, ସେ ଗୁରୁକୃଷ୍ଣ ପାଇଁ ତ୍ୟାଗ ନ କରିବ, ତାଙ୍କୁ ଯଦି ଗୁରୁକୃଷ୍ଣ ଫେଭର ନ ହେବେ, ଇଂଲିଶରେ କୁହାଯାଏ କଣ, ଅନୁକୂଳ ନ ହେବେ। କୃଷ୍ଣ ଆମକୁ କୃପା କରିବା ପାଇଁ ଗୁରୁକୃଷ୍ଣ ଆମକୁ ଅନୁକୂଳ ହଉନାହାନ୍ତି। ଅନୁକୂଳ ହଉନାହାନ୍ତି ମାନେ ତୁମେ ଯୁଆଡେ ଯିବ ପ୍ରତିକୂଳ ଅବସ୍ଥା ଆସିବ। ଦେଖ ତୁମେ ପରୀକ୍ଷା କରିକି ଜୀବନରେ ସେ ସମୟ ପର୍ଯ୍ୟନ୍ତ ତୁମେ ଘୁରୁଥିବ। ଅଛି ଆମ ଜୀବନର ଅନୁଭବ ଅଛି, ବହୁତ ଆମ ଜୀବନର ଅନୁଭବ ଏଇ ସବୁ ଜିନିଷରେ। ତୁମର ମନୋଭାବ ଭଲ ଥିବ, ତୁମେ ଚାହୁଁଥିବ ଭକ୍ତି କରିବା ପାଇଁ, କିନ୍ତୁ ସେ ଗୁରୁକୃଷ୍ଣ ତୁମ ପ୍ରାର୍ଥନାଟାକୁ ଶୁଣୁନାହାନ୍ତି, ସେ ଗ୍ରହଣ କରୁନାହାନ୍ତି ନା। ତୁମେ ଯୋଉଠି ଯାଇ ପହଞ୍ଚିବ ମୁଁ ଭକ୍ତି କରି ସରଳ ରହିପାରିବେନି, ସେଠି ଦେଖ ସେଭଳିଆ ପ୍ରତିକୂଳ ଟାଇପ ଲୋକ ଆସିଯିବେ। ସେ ତୁମକୁ ଗ୍ରହଣ କରୁନାହାନ୍ତି, ସେ ଫେଭର ହେଇନାହାନ୍ତି। ଯେତେ ପର୍ଯ୍ୟନ୍ତ ସେ ତୁମକୁ ଅନୁକୂଳ, ତାଙ୍କର କୃପାଟା କୃଷ୍ଣଙ୍କର କୃପା, ଗୁରୁଙ୍କର, ମହାପ୍ରଭୁଙ୍କର କୃପା, ଆଚାର୍ଯ୍ୟମାନଙ୍କର କୃପା ନ ହେଇଛି, ତୁମେ ଯେଉଁ ସ୍ଥାନକୁ ଯେତେ ଚାଲାକ ହେଇକି ତୁମେ ଯାଅ, ସେଠି କଣ ପାଇବ? ଦିଟା ଜିନିଷ ପାଇବ। ଏକାକୀ ରହିଲେ ଅନ୍ତର୍ବାଧା, ସଙ୍ଗ କଲେ ବହିର୍ବାଧା। ଯାଅ ଦେଖ, ଯାଅ ତୁମେ ଦେଖିନିଅ ଭାଇ, ଶୁଦ୍ଧ ଭକ୍ତି ବହୁତ ଉଚ୍ଚାରେ। ଶୁଦ୍ଧ ଭକ୍ତି କଥା କାହିଁ ଚିନ୍ତା କରୁଛ? ଆଗେ ନିଜ ଅନୁଭବ କିଛି ନେଇଯାଅ। ବହୁ ଶାସ୍ତ୍ର ତୁମେ ଶ୍ରଦ୍ଧା କରିପାର, ବହୁତ କିଛି ତୁମେ କହିପାର, ତୁମ ଅନୁଭବଟା ତୁମକୁ ସହାୟତା କରିବ।
ତୁମେ ଏ ଜଗତରୁ ଖସି କୋ ବାଟ, ଏଠି ଗଳା ବାଟ ନାହିଁ, ଓଡ଼ିଆରେ ଗୋଟେ ନାହିଁ, କଣ କୁହାଯାଏ? ଗଳା ବାଟ। ଗଳା ବାଟ କଣ? ସେ ଗେଟ୍ ଥିବ କିନ୍ତୁ ତା ଭିତରେ ସେ ଗଳିକି କୁକୁରଟା ପଳେଇ ଯାଉଥିବ, ନହେଲେ କୋଉଠି ଗୋଟେ, ଏଇଟା ଗଳା ବାଟ। ଏଠି ସବୁ ନାହିଁ, ଏସବୁ ରାସ୍ତାରେ ଗଳା ବାଟ କିଛି ନାହିଁ। ଏଠି ପୁରା ଗୋଟିଏ ରାସ୍ତା। ସେ ଗେଟ୍, ମେନ୍ ଗେଟ୍ ଖୋଲିବେ, ତୁମେ ସେ ବାଟେ ହିଁ ଯିବ। ଆଉ ସେ କି 10 ଜଣଙ୍କ ପାଖରେ ରହେ, ସେ ଚାବି 10 ଜଣ ପାଖରେ ରହେ, ଜଣଙ୍କ ପାଖରେ ରହେ, ଗୁରୁକୃଷ୍ଣ ପାଖରେ। ଗୁରୁ ଖୋଲିଦେବେ, ତୁମେ ପଶିବ। ତୁମେ ଯେତେ ଚାଲାକ ହୁଅ, ତୁମେ ପଶିପାରିବନି ଭକ୍ତି ଯୋଗରେ। ସେ କୃପା ନ କଲେ ତୁମେ ଯୋଉଠି ଯାଇ ପହଞ୍ଚିବ ଦେଖିବ, ତୁମେ କହିବ ମୁଁ ଟିକେ ଶାନ୍ତିରେ, ଲୋକ କଣ କୁହେ, ମୁଁ ଗୋଟେ ଘର ଛାଡ଼ି ଶାନ୍ତିରେ ରହିବ। ଆରେ ତୁ ଶାନ୍ତିରେ କଣ ରହିବ? ସିଏ ଯେତେ ପର୍ଯ୍ୟନ୍ତ ଫେଭର ହେଇନାହାନ୍ତି, ମୁଁ ଦେଖିଛି, ମୁଁ ନିଜ ଶାନ୍ତିରେ ରହିବା ପାଇଁ କଣ, ମୁଁ ଯୋଉଠି ରହିବି ମୋର ଟିକେ, ତୁମେ ଯୋଉଠି ଯାଅ ସେ ବାଧା। ସିଏ ତାର ଫେଭର, ସିଏ ମାନେ ଅନୁକୂଳ ନ ହେଇଛନ୍ତି, କୃଷ୍ଣ ଆମକୁ କୃପା କରିବା ପାଇଁ ଚାହୁଁନାହାନ୍ତି, ବା ଆମର ସେବା ତାଙ୍କ ପାଖରେ ପହଞ୍ଚି ପାରୁନି, କିମ୍ବା ସେ ଚାହୁଁଛନ୍ତି ଆମ ପାଖରୁ ଇଣ୍ଟେନ୍ସ ପ୍ରେୟାର, କଣ କୁହାଯିବ, ଅତ୍ୟନ୍ତ କାତର ପ୍ରାର୍ଥନା। ସେ ଚାହୁଁଛନ୍ତି ଏ ଜୀବ ମତେ ସବୁବେଳେ ଡାକୁ, ମୋ ଉପରେ ପୂର୍ଣ୍ଣ ନିର୍ଭର କରୁ, ଗୋଟେ ପାର୍ସିଆଲି କାହିଁକି ମୋ ଉପରେ ଡିପେଣ୍ଡ କରୁଛି, ସେ ମୋର ପାର୍ସିଆଲି କାହିଁକି ଡିପେଣ୍ଡ କରୁଛି? ଆଚାର୍ଯ୍ୟଙ୍କ ଜିନିଷକୁ ତୁମେ ଦେଖ, ତୁମେ ଥିଓରିଟିକାଲ ଜିନିଷ ଗୁଡ଼ା ସବୁ ଦେଖନି, ସେଟା କିଛି ସାହାଯ୍ୟ କରିବନି ବାବା, କିଛି କରିବନି। ତୁମେ ବହୁତ କିଛି କରିଥିବ, ଶେଷରେ ତୁମେ ମୁଁ କହିଲି ନା, ଶେଷରେ ତୁମ ସେ ତିନିଟା ପଏଣ୍ଟକୁ ଆସିବ। ତୁମେ ସନ୍ଦେହ ହବ, ନା ତ୍ୟାଗ କରିଦେବ, ନା ଅସମ୍ଭବ ବୋଲି ପ୍ରତୀୟମାନ ହବ, କଳ୍ପନାତ୍ମକ ଭ୍ରମାତ୍ମକ ବୋଲି କହିବ ଏ ପଥକୁ। ଏଥିରେ କିଛି ନାହିଁ, ମୋ ଭକ୍ତିରେ ସବୁ କିଛି ହବନି, ନିରାଶ ହେଇଯିବ ତୁମେ। ଏ ଜୀବନଟା ସେଭଳି, ଭଗବାନ ଭକ୍ତି ପଥଟା ସେଭଳି। ଯେଉଁମାନେ ଭଗବାନଙ୍କୁ ପାଇଛନ୍ତି ସେମାନେ ମୁଣ୍ଡ ପିଟି କାନ୍ଦୁଛନ୍ତି। ଆଉ ଯଦି ତୁମେ ସରଳ, ତୁମେ କାନ୍ଦି ପାରୁନା, ସେ ବ୍ୟବସ୍ଥା କରିଦେବେ, ତୁମେ କାନ୍ଦିବା ପାଇଁ ବାଧ୍ୟ ହବ। ନ କାନ୍ଦିଲେ ତ ଭଗବାନ ପାଇପାରିବେନି। ତା ଜଗତର କାହା ପ୍ରତି ତୁମର ଆସକ୍ତି ରହିବନି ପୁରା। ଭାଗବତ କହିଲେ ନା, ତୁମେ ଏକାକୀ ରହିଲେ ଭଲ। ସେ କୁମାରୀ କତରୁ ଦେଖିଲା, ସେ କୁମାରୀ ତାର ପତି ଅପ୍ରାପ୍ତ ପ୍ରତିକା ଭର୍ତୁ, କେତେ ସେତିକି ସୁନ୍ଦର କଥା ଲେଖିଛନ୍ତି। ସେ ପତି ପାଇନାହିଁ ନା, ଆଉ ତା ସ୍ୱାମୀ ନାହିଁ ବୋଲି ସେ କଣ ଡରୁଛି, ମୁଁ ଏ ଧାନ କୁଟିବି ତାହେଲେ କଣ ହବ, ଶଙ୍ଖା ଗୁଡାକ ଝଣଝଣ ହବ, ସେପଟରେ ମୋ ବାପା ନାହିଁ, ମୁଁ ସେମାନେ ଆସିକି ପହଞ୍ଚନ୍ତି କିଆର, ମୁଁ ଯାହାକୁ ବିବାହ ହେବି ତାର ବାପା ହେରିକା ଆସିକି ପହଞ୍ଚନ୍ତି ପ୍ରସ୍ତାବ ନେଇକି, ମୁଁ ଯଦି ଧାନ କୁଟିବି ତାହେଲେ କଣ ହବ, ଶଙ୍ଖାଟା ଝଣଝଣ ଝଣଝଣ, ସେ ଜାଣିବ ମୁଁ ହଉଛି ଗରିବ, ତା ନା ଆଉ ମତେ, ଆରେ ସେ ଭୟରେ ଏଟା କରୁଛି, ଶଙ୍ଖା କାଟୁଛି କାହିଁକି, ଭୟରେ, ପତି ପାଇନି, ସେ ପତି ପାଇନି, ସେ ତାକୁ ଭୟ ଡର ଲାଗୁଛି। ଚକ୍ରବର୍ତ୍ତୀ କହିଲେ ନା, ଆମର ପତି ଅଛି ନା, ଆଉ କିଏ ଅଛନ୍ତି? କୃଷ୍ଣ ପତି। ଯାହାର ପତି ଅଛି ସେ କେତେ କେତେ ଲାଗେ, କେତେ ଚୁଡ଼ି ପିନ୍ଧେ, ବହୁତ ଚୁଡ଼ି ପିନ୍ଧିବ, ଝୁଣ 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 କରିବ, ମୋର ପତି ଅଛି। ସେ ଭକ୍ତି ଦେବେ ଚାହାନ୍ତି, ବହୁ ଭକ୍ତ ଭକ୍ତି ଯୋଗକୁ ଆସନ୍ତୁ। କାହିଁକି ନା ସେ ଲେଖିଲେ ସେଠି ମଧୁର ନାମ ସଂକୀର୍ତ୍ତନାର୍ଥମ, ସମସ୍ତେ ଭଗବାନଙ୍କର ନାମ ସଂକୀର୍ତ୍ତନ କରନ୍ତୁ, କୃଷ୍ଣଙ୍କର ସେବା କରନ୍ତୁ, କୃଷ୍ଣଙ୍କୁ ସୁଖ ଦିଅନ୍ତୁ। ଭକ୍ତି ଏଇଟା ଚାହାନ୍ତି, ଏଇଟା ଜ୍ଞାନୀମାନଙ୍କର ମତ। ଚକ୍ରବର୍ତ୍ତୀ କାଟିଦେଲେ ସାଙ୍ଗେ ସାଙ୍ଗେ। ବହୁ ଲୋକ ସାଙ୍ଗରେ ଆମେ ଯେ ରହିବୁନୁ ତାର କିଛି ମାନେ ନାହିଁ, କିନ୍ତୁ ଏଇ ଯୋଉ ବହୁ ଲୋକ ସାଙ୍ଗରେ ରହିକି ନିଜର ଭଜନ କରିବା, ଏଇଟା କାହା ଉପରେ ନିର୍ଭର କରେ? କୃଷ୍ଣଙ୍କ ଉପରେ। ସେ ଚାହିଁବେ ତୁମକୁ ସେଭଳି ସଙ୍ଗୀ ସବୁ ଦେବେ। ଭଜନ ନରୋତ୍ତମ ଦାସ ଠାକୁର କାହିଁ କହିଲେ, ସେସବ ସଙ୍ଗୀର ସଙ୍ଗ ଯେ କଇଲ ବିଳାସ, ସେ ସଙ୍ଗ ନା ପାୟା କାନ୍ଦେ ନରୋତ୍ତମ ଦାସ। ଭଜନ କଣ ସେ ଜାଣିନଥିଲେ? ରାଧାକୃଷ୍ଣ ପ୍ରାଣମର ସେ ରଚନା କରିଛନ୍ତି, ଭଗବାନଙ୍କୁ ସବୁ ଦର୍ଶନ କରିଛନ୍ତି। ସଙ୍ଗ ଦରକାର। ଏଇ ଗୋପୀମାନେ ସେ ସଙ୍ଗ ପାଇଥିଲେ। ଦେଖୁନା, ସମସ୍ତଙ୍କର ଗୋଟିଏ ମନୋଭାବ, କଣ କରିବା? କୃଷ୍ଣଙ୍କୁ ପତି ରୂପରେ ପାଇବା। ସମସ୍ତଙ୍କର ଗୋଟିଏ ମନୋଭାବ। ଯଦି ଗୁରୁ ଆଚାର୍ଯ୍ୟମାନେ ତୁମ ଉପରେ ପ୍ରସନ୍ନ ନାହାନ୍ତି, ତୁମକୁ ସବୁ ବିପରୀତ ସଙ୍ଗୀ ଲୋକ ଗୁଡାକ ସବୁ ଆସିକି ମିଳିବେ। ମିଳିଲା ମାନେ କଣ ହବ? ତୁମର କିଛି ଭୌତିକ କାମନା ଅଛି, ତୁମର ଏ ଜଗତର କିଛି ମାନ ସମ୍ମାନ ପାଇବାର ଅଛି, ସବୁ ବିପରୀତ ସ୍ୱଭାବର ଲୋକ ତୁମ ପାଖରେ ଆସି ପହଞ୍ଚିବେ। ପହଞ୍ଚିଲେ କଣ ହବ? ତୁମେ ଯୋଉ ଭଜନରେ ଯୋଉ ଦିଗରେ ଯାଉଥିବ ସେ ବିପରୀତ ଦିଗରେ, ଆଉ ତୁମେ ଆଉ ଉଦ୍ବିଗ୍ନ ହେଇଯିବ, ଆଉ ଭଗବାନଙ୍କୁ ଡାକି ପାରିବନି, ଆଉ ଡାକି ପାରିବନି। ଆଉ ଜୀବର ସୂକ୍ଷ୍ମ କର୍ମଫଳ ରହିଲା ପର୍ଯ୍ୟନ୍ତ ତାର କର୍ମଫଳ ରହିଛି ନା, ସୂକ୍ଷ୍ମ ଭାବରେ ରହିଲେ ବି ସେ ପୂର୍ଣ୍ଣ ଶରଣାଗତି ନହେଲେ ବି ତାକୁ ସହାୟତା ମିଳିବନି। ଭଗବାନଙ୍କଟା ସବୁ ପ୍ରଭୁଙ୍କୁ ଡାକି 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 ପଥରେ ଯିବାକୁ ପଡେ ନା। କୃଷ୍ଣ ଯେତେବେଳେ ଫେଭରେବଲ ହେଇଯିବେ, କୃଷ୍ଣ ଯାହାକୁ କୃପା କରିଦେବେ, ତାର ବିଜୟ ହେଇଗଲା, ତାର ସବୁ ଜିନିଷ ତାର ମିଳିଗଲା। ଆଉ ସେ ଅନୁକୂଳ ହବାର ଅଛି। ଅନୁକୂଳ ହବେ ବିଧି ଲେଖିଛନ୍ତି ସେ ଭକ୍ତିବିନୋଦ ଠାକୁର। କେବେ ବିଧି ମତେ ଅନୁକୂଳ ହେବେ, ପାଇବ ପ୍ରେମ ନିଧି, ମୁଁ କୃଷ୍ଣଙ୍କୁ ପାଇବି। ବିଧି ଅନୁକୂଳ ନହେଲେ, ସେ କହୁଛନ୍ତି ବିରହରେ, କୃଷ୍ଣ ଅନୁକୂଳ ନହେଲେ ତୁମେ ସଙ୍ଗୀ ମିଳିବନି, ଭଜନ କଣ କରିବ? ଭଜନଟା କେଉଁଥିରେ ହୁଏ? ସଙ୍ଗରେ ହୁଏ, ସଙ୍ଗରେ। ଭଗବାନଙ୍କୁ ନିଜେ ଧ୍ରୁବ ମହାରାଜ ଭଗବାନଙ୍କ ସମ୍ମୁଖରେ ସେ ସଙ୍ଗ ମାଗିଲେ ନା, ମତେ ଭକ୍ତ ସଙ୍ଗ ଦିଅନ୍ତୁ। ଆଉ ଭକ୍ତି ମୁହୁ ପ୍ରଭବତା ତୁହିମେ ପ୍ରସଙ୍ଗା ଭୂୟାତ ଅନନ୍ତ ମହତୋ ମମଲ ଶୟାନମ। ଅମଲ ଶୟ ସାଧୁଙ୍କର ମତେ ସଙ୍ଗ ଦିଅ। ସାଧୁ ସଙ୍ଗର ଯୋଉ ଗୂଢ଼ ରହସ୍ୟ ରହିଛି ଆଚାର୍ଯ୍ୟ ବାଣୀରେ ରହିଛି। ପଢି ପଢି ବହୁ ସମୟ ତୁମେ ଦେଇଦେଲା ପରେ ବି ତୁମେ ଆଚାର୍ଯ୍ୟଙ୍କର ବାଣୀକୁ ଯଦି ନ ବୁଝିପାରିଲ, ବା ଆଚାର୍ଯ୍ୟ ତୁମଙ୍କ ହୃଦୟରେ ସେ ଗୋଟେ କରୁଣା କରୁନାହାନ୍ତି, ନିଜର ବୋଲି କରୁନାହାନ୍ତି, ତୁମର କିଛି ତତ୍ତ୍ୱ ଗୁଡା ପ୍ରକଟ ହବନି। ସାଧୁ ସଙ୍ଗ କଣ କରିବ? ଜଣେ ପ୍ରଶ୍ନ କରିବ, ଆଚ୍ଛା ସାଧୁ ସଙ୍ଗ ମାନେ ଆମେ ଯିବା ସାଧୁଙ୍କ ପାଖରୁ ଶୁଣିକି ଆସିବା। ତାହେଲେ ସାଧୁ ସଙ୍ଗ, ସାଧୁ ଯିଏ ବଡ ସାଧୁ ବା ଉତ୍ତମ ଅଧିକାରୀ, ସିଏ ସାଧୁ ସଙ୍ଗ କଣ କରୁଛି? ହଁ, କଣ ଦାମୋଦର? ଆମେ ସାଧୁ ସଙ୍ଗ କରୁଛେ, ଆମେ ସାଧୁଙ୍କ ପାଖରୁ ଶୁଣୁଛେ, ଆମଠୁ ଗଲୁ, ଆମେ ସାଧୁଙ୍କ ପାଖକୁ ଶୁଣିକି ଆଇଲୁ। ଆଚ୍ଛା, ଯିଏ କହୁଛି, ଯିଏ ଉତ୍ତମ ଅଧିକାରୀ ହେଲେ ବା ଯିଏ ଗୁରୁ ହେଲେ, ସିଏ କାହାର ସଙ୍ଗ କରୁଛନ୍ତି? ତାଙ୍କର ସ୍ତରଟା କଣ? ତାଙ୍କର ସ୍ତରର ସାଧୁ ସଙ୍ଗ କଣ? ଆମ ସ୍ତରର ସାଧୁ ସଙ୍ଗ କଣ? ଆମେ ଯେତେବେଳେ ସାଧୁ ସଙ୍ଗ କରୁଛେ, ଆମେ ଶୁକଦେବଙ୍କର ଶ୍ରୀ ଶୁକବାଚ ପଢୁଛେ, କିନ୍ତୁ ଶୁକଦେବଙ୍କର ମନୋଭାବକୁ ନା। ଆମ ଜ୍ଞାନ ବୁଦ୍ଧି ଯେମିତି ଅଛି, ସେ ବୁଦ୍ଧି ଜ୍ଞାନଟା ଶୁକଦେବ କହିଲେ ଏଇଟା, ଓହୋ ଏଇଟା ହଉଛି ଏଇଆ। ଆମେ କେଉଁ ସ୍ତରରେ ସାଧୁ ସଙ୍ଗ କଲେ? ଶୁକଦେବଙ୍କର ମୁଖରୁ ଯୋଉ ଜ୍ଞାନଟା ବାହାରିଛି, ସେ ଜ୍ଞାନଟାକୁ ଆମେ ଆମ ସ୍ତରରେ, ସାତ୍ବିକ ସ୍ତର ଥିବ ସାତ୍ବିକ ସ୍ତରରେ ବୁଝିଲେ, ରାଜସିକ ସ୍ତର ଥିବ ରାଜସିକ ସ୍ତର, ତାମସିକ ଥିଲେ ତାମସିକ ସ୍ତର। ଆମ ସାଧୁ ସଙ୍ଗ ହେଲା ଏଇଟା। ଆମେ ଯେତେବେଳେ କୁନ୍ତି ସ୍ତୁତି ପଢିବା, ପ୍ରହ୍ଲାଦ ସ୍ତୁତି ପଢିବା, ଆମେ କଣ କୁନ୍ତି ପ୍ରହ୍ଲାଦଙ୍କ ଭାବକୁ ଆଣିପାରୁଛୁ ହୃଦୟ ଭିତରକୁ? ନାଇଁ, ତାଙ୍କ ଭାବ ଆସୁନି। ଆମ ଭିତରେ ଯୋଉ ଭାବଟା ଅଛି, ଆମ ଭାବନା ନେଇକି ଆମେ ସେଟା କହୁଛେ। ଏତିକି ହଉଛି ଡିଫରେନ୍ସ। ସେ ଆଚାର୍ଯ୍ୟ କଥା କହିବେ, ଆଉ ଗୋଟେ କଥାକାର ବି କଥା କହିବ, ବା ଗୋଟେ କନିଷ୍ଠ ଅଧିକାରୀ ମଧ୍ୟ ସେ ସୁନ୍ଦର କଥା କହିପାରେ, କିନ୍ତୁ ତା ହୃଦୟରେ ସେ ଭାବଟା ନାହିଁ। କେଉଁ ଭାବ ନାହିଁ? ସେ ଭୀଷ୍ମଙ୍କ କଥା କହିବ, ପ୍ରହ୍ଲାଦଙ୍କ କଥା କହିବ, ପ୍ରହ୍ଲାଦ ଭାବଟା ତା ହୃଦୟରେ ନାହିଁ। ଏଇଟା ତୁମେ ପ୍ରହ୍ଲାଦ ସଙ୍ଗ କରିପାରିବନି। କୃଷ୍ଣ ଲୀଳା କହିଲା ବେଳେ ତୁମେ କୃଷ୍ଣ କଥା କହୁଛ, କିନ୍ତୁ କୃଷ୍ଣଙ୍କ ସଙ୍ଗ କରିପାରୁନ। ଉତ୍ତମ ଅଧିକାରୀଙ୍କର ଏତିକି ହେଲା ଡିଫରେନ୍ସ। ସେ କେମିତି ସଙ୍ଗ କରନ୍ତି? ଶୁକଦେବ ଗୋସ୍ୱାମୀଙ୍କର କଥାଟି ପଢିବେ, ଆଉ ଶୁକଦେବଙ୍କର ଭାବ, କାରଣ ତାଙ୍କର ଅନ୍ତର୍ନିର୍ମଳ, ତାଙ୍କର ତ ସବୁବେଳେ କୃଷ୍ଣଙ୍କ ସହିତ ସମ୍ପର୍କ ରହିଛି ନା। ସେ ତ ଶୁକଦେବଙ୍କର କଥା କହିବେ, ଶୁକଦେବଙ୍କ ଅନ୍ତରର ଯୋଉ ଭାବଟା ସାଙ୍ଗେ ସାଙ୍ଗେ ଭଗବାନ ଟ୍ରାନ୍ସମିଟ କରିଦେବେ। ଏଇଥିପାଇଁ ତାଙ୍କ ପାଖରୁ ଶୁଣାଯାଏ। ସାଧକ ଜ୍ଞାନ ଦେଇପାରିବ, ଗୋଟେ ଜଣେ ସାଧକ ଯିଏ ସାଧନ କରୁଛି ସେ ଗୋଟେ ଜ୍ଞାନ ଦେଇପାରିବ, ଭାବ ଦେଇପାରିବନି। ତମ ହୃଦୟର ଭାବକୁ ପରିବର୍ତ୍ତନ କରିପାରିବନି। ସେ ଜ୍ଞାନଟା ତମ ଆଉ କଣ ଦେଇପାରିବ? ତା ହୃଦୟରେ ତାର ତ କନେକ୍ସନ ନାହିଁ, ଆଉ ସେ କେମିତି ଦେବ? ସେ ପ୍ରହ୍ଲାଦ ଚରିତ୍ର କହିଛନ୍ତି, ପ୍ରହ୍ଲାଦ ସହିତ ତାର କଣ କନେକ୍ସନ? ସେ ପ୍ରହ୍ଲାଦକୁ ଦେଖିଛି ନା ପ୍ରହ୍ଲାଦ ଭାବଟା ଜାଣିଛି? ସେ କେବଳ ଭାଗବତ ତାର ହୃଦୟର ଭାବ ହିସାବରେ, ତାର ଶ୍ରଦ୍ଧା ହିସାବରେ ସେ କହୁଛି, କିନ୍ତୁ ସେଇଟା ପ୍ରହ୍ଲାଦଙ୍କର ଭାବ ନୁହେଁ, ସେଇଟା ପ୍ରହ୍ଲାଦଙ୍କର ଭାବ ନୁହେଁ। ଯେମିତି ତୃଣାଦ ବିଶ୍ୱନିଚନ ଆମେ କହୁଛେ ତୃଣାଦ ବିଶ୍ୱନିଚନ, ଆମେ ଯାହା ବ୍ୟାଖ୍ୟା କରିବା ବା ଆମେ ଯାହା ଶୁଣିବା ବା ଆମେ ଯାହା ଆଚରଣ କରିବା, ସେଟା ଆମ ଭାବର। ଚୈତନ୍ୟ ମହାପ୍ରଭୁ ଯୋଉ ତୃଣାଦ ବିଶ୍ୱନିଚନ କହିଛନ୍ତି, ସେଟା ତାଙ୍କର ଭାବ, ଅନ୍ତର ଭାବନା। ସେ ସେଟା କେଉଁ ସ୍ତରରେ ହେଇଥିବ ସେଟାକୁ ଜୀବ କେବେ ବିଚାର ବି କରିପାରିବନି, ବିଚାର ବି କେବେ କରିପାରିବନି ସେ କେଉଁ ସ୍ତରରେ। ଯିଏ ଯେଉଁ ସ୍ତରରେ ତାର ହୃଦୟର ଭାବ ଯଦି ସେଇ ସ୍ତର, ଯିଏ ଯେଉଁ ସ୍ତରରେ କଥା କହୁଛି ତାର ହୃଦୟର ଭାବଟା ଯଦି ସେଇ ସ୍ତରରେ ନଥିବ, ତାହେଲେ କଥା ତାକୁ ଆସ୍ୱାଦନ ହବନି, ତାର ଭକ୍ତିରେ ବା ତାର ପରମାର୍ଥ ଜୀବନରେ କିଛି ଲାଭ ହବନି, ବା ଅନ୍ୟ ଯେଉଁମାନେ ଶ୍ରବଣ କରିବେ ତାର ବି କିଛି ପରମାର୍ଥ ଜୀବନ ଲାଭ ହବନି। ଏଥିପାଇଁ ଯୋଉ ଉତ୍ତମ ଅଧିକାରୀ ଯେଉଁମାନେ ସଙ୍ଗ କରନ୍ତି, ସେମାନେ ଭକ୍ତର ଭାବର ସଙ୍ଗ କରନ୍ତି।
ଯେତେବେଳେ ପ୍ରହ୍ଲାଦ କଥା କହିବେ, ଯେତେବେଳେ ଏଇ ମଧ୍ୟ ଗୋପୀମାନଙ୍କ କଥା ଚାଲିଛି, ଗୋପୀମାନେ କିଭଳି ଆସି କିଭଳି ବ୍ୟାକୁଳ ଚିତ୍ତରେ ଛୋଟ ବାଳିକା ମାନେ ପ୍ରାତରୁ ଉଠିକି ଆସି ଭଦ୍ରକାଳୀଙ୍କର ମୂର୍ତ୍ତି କରି ଯମୁନାରେ ସ୍ନାନ କରିକି କୃଷ୍ଣଙ୍କ ପତି ରୂପରେ ଡାକୁଛନ୍ତି। ଆମେ କଣ ବୁଝିବା? ଆମେ କୃଷ୍ଣ ପତି ରୂପରେ ପାଇବା ପାଇଁ ଚାହୁଁଛେ କି? ତାହେଲେ ଆମେ କେମିତି ବୁଝିବା? ଯଦି କାଲି ତୁମେ ସେ କଥାଟା କହିବ, କଣ ଗୋପୀମାନଙ୍କର ଭାବଟା ଆମ ହୃଦୟ ଭିତରକୁ ଆସିବ କି? ଆସିବନି। କାରଣ ଆମର ତ ସେ ଭାବଟା ନାହିଁ ନା, ସେଟା ଆସିବ କେମିତି? କୃଷ୍ଣ ପରମାତ୍ମା ଜାଣିବେ, ଆରେ ଇଏ ତ କୃଷ୍ଣଙ୍କୁ ପାଇବା ପାଇଁ ଚାହୁଁନି, ଇଏ ଗୋପୀମାନଙ୍କ କଥା କଣ କହିବ? ସେ ତାଙ୍କ ଭାବଟାକୁ ଆଉ ଟ୍ରାନ୍ସମିଟ କରିବେନି ଅନ୍ତରରେ, କଣ କୁହାଯିବ? ସଂଯୋଗ କରିବେନି। ଏଇ ତ ହଉଛି ପାର୍ଥକ୍ୟ। ଆଉ କଣ? ହରିକଥାଟା ସେଇ ସ୍ତରରେ ହୁଏ। ସିଏ ନିର୍ଗୁଣ ହରିକଥା, ସେ କଥା ଏ ଜଗତରେ କାହିଁ? ବହୁତ ପ୍ରଭୁପାଦ ବହୁତ କିଛି କହିନାହାନ୍ତି। ଆଜିକାଲି ଆମେ ସେଇ ପ୍ରଭୁପାଦଙ୍କ ପରମ୍ପରାରେ ଆମେ ଯେଉଁମାନେ ଆସିଛେ, ଆମକୁ କେତେ କଥା ଲୋକ କହୁଛନ୍ତି, କିନ୍ତୁ ତାର ପ୍ରଭାବ କଣ? ସେଇ ମହାମନ୍ତ୍ର ଆମେ କୀର୍ତ୍ତନ କରୁଛେ, ସିଏ କୀର୍ତ୍ତନ କରିଛନ୍ତି ସେଇ ମହାମନ୍ତ୍ର। କଣ ପାର୍ଥକ୍ୟ ରହିଛି? କେବେ କେହି ଭାବିବା ଉଚିତ ନୁହେଁ ଯେ ବହୁତ କିଛି ଜାଣିଦେଲେ, ବହୁତ କିଛି କହିଦେଲେ ଆମେ ବହୁତ ଆଡଭାନ୍ସ ହେଇଗଲେ। ନାଇଁ ନାଇଁ, ଇଏ ଅନ୍ତରର ଜିନିଷ, ଇଏ ବାହିର ଜିନିଷ ନୁହେଁ, ବାହିର ଜିନିଷ ନୁହେଁ। ସେ ପ୍ରତିଯୋଗିତାରେ କେବେ ଫେଲ ହେଇଯିବା, ସେ ପ୍ରତିଯୋଗିତା ଲାଇନ ଗଲେ ପାରିବାନି। ଏଟା ଭାବ ଯୋଗ ନା, ଭକ୍ତି ଯୋଗର ଅଲଗା ନାମ କଣ? ଭାବ ଯୋଗ। ଏଟା ଭାବର କଥା। ସେ ଭାବ ବି ନଦିଆ ହରି। ତୁମର ଭାବ ନାହିଁ ଅନ୍ତରରେ, ତୁମେ ବହୁତ କିଛି ଜାଣ, ବହୁତ କିଛି କର, କିଛି ହେଇପାରିବନି। ସେ ଭାବଟା ଅନ୍ତର ନାହିଁ ନା। ତେଣୁ ଶୁଦ୍ଧ ଭକ୍ତମାନେ ଯେଉଁମାନେ ମୁକ୍ତାତ୍ମା ପୁରୁଷ, ଯେଉଁମାନେ ଭଗବାନଙ୍କର ନିଜ ଲୋକ ଆଚାର୍ଯ୍ୟ, ସେମାନେ ସେ ଯେଉଁ ଦୁଇ ପଦ ହରି କଥା କହିବେ, ସେମାନେ କନେକ୍ଟେଡ। କଣ କୁହାଯାଏ? ସଂଯୋଗ ତାଙ୍କର। ଯେତେବେଳେ ଅଜାମିଳ କଥା କହୁଛନ୍ତି, ସେମାନେ ଅଜାମିଳ ଭାବଟାକୁ ଆଣୁଛନ୍ତି। ଯେତେବେଳେ ପ୍ରହ୍ଲାଦ କଥା କହୁଛନ୍ତି, ପ୍ରହ୍ଲାଦ ଭାବ ତାଙ୍କ ଅନ୍ତର ଭିତରେ ଜାଗ୍ରତ ହଉଛି। ସେ କଥାର କଣ ରହିଛି? ସେଟାକୁ ଶବ୍ଦ ବ୍ରହ୍ମ କୁହାଯାଏ। ସେଟା ଶବ୍ଦ ବ୍ରହ୍ମ କୁହାଯାଏ। ଶବ୍ଦ ବ୍ରହ୍ମ ଯୋଉ ଡିସେଣ୍ଡ କରେ, ଗୁରୁଦେବ କହୁଛନ୍ତି ହରିକଥା ମାନେ କଣ? ଶବ୍ଦ ବ୍ରହ୍ମଟା ଆସିବ, ଅବତରଣ କରିବ। ସେ କଥାଟାକୁ ଶ୍ରବଣ କଲା ମାନେ ପୁରା ହୃଦୟ ପରିବର୍ତ୍ତିତ। ଶୁଦ୍ଧ ଭକ୍ତର କଥା, ସେ କଥା ପ୍ରାଇସ୍ କି ସେ ମୂଲ୍ୟ କିଏ ଦେଇପାରିବ? କିଏ ଦେଇପାରିବ? ସେ ହେଉଛି ନିର୍ଗୁଣ ହରିକଥା। ଆଉ ଶୁକଦେବ ଗୋସ୍ୱାମୀଙ୍କ ପାଖକୁ କାହିଁକି ଆସିଥିଲେ? ଶୁକଦେବ ଗୋସ୍ୱାମୀଙ୍କର କଥାରୁ ସମସ୍ତେ ତାଙ୍କ ପାଖରୁ ଶ୍ରବଣ କରିବା ପାଇଁ କାହିଁକି ଆସିଥିଲେ? ସେ ଜାଣିଥିଲେ। ତେଣୁ ଦେଖ, ସେତେବେଳେ ଯେଉଁ ଚରିତକୁ ଯେତେବେଳେ କହିଛନ୍ତି, କେମିତି ସେ କହିଛନ୍ତି। ଗଜେନ୍ଦ୍ର ଚରିତ ଯେତେବେଳେ ବ୍ୟାଖ୍ୟା କରୁଛନ୍ତି, ତାଙ୍କର କେମିତି ତାଙ୍କର ବ୍ୟାଖ୍ୟା, କେମିତି ସେ ପୁରା ସେଥିରେ ପ୍ରବେଶ କରିଯାଇଛନ୍ତି। ସୁଦାମ ଚରିତ, କୃଷ୍ଣ ଲୀଳା, ଯେତେବେଳେ ଜଣେ ବାମନ ଦେବଙ୍କ ଚରିତ, ଯେତେବେଳେ ଯେଉଁ କଥା କହୁଛନ୍ତି, ପୁରା ଭିତରେ ପ୍ରବେଶ କରିଯାଇଛନ୍ତି। ସେ ଭାବଟା ପୁରା ତାଙ୍କର। ପ୍ରହ୍ଲାଦ ଚରିତ କହୁଛନ୍ତି, ପ୍ରହ୍ଲାଦଙ୍କର ଭାବ ତାଙ୍କ ଅନ୍ତରରେ ପୁରା ପରିପ୍ରକାଶ ପାଉଛି। କିନ୍ତୁ ସମସ୍ତେ ତାଙ୍କ ଶରୀରକୁ ଦର୍ଶନ କରୁଥିଲେ, ପ୍ରେଜେନ୍ସ ଦେଖୁଥିଲେ ନା ତାଙ୍କ ଶରୀରରେ କେମିତି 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 ଭାବ ଆସୁଛି ସବୁ, ବିଭିନ୍ନ ବିଭିନ୍ନ ଶରୀରରେ ବିଭିନ୍ନ ବିକାର, ବିଭିନ୍ନ ଭାବ। ଏଇଟା ହଉଛି ସାଧୁ ସଙ୍ଗ। ଏଇ ସାଧୁ ସଙ୍ଗ ସେଥିପାଇଁ ବହୁ ଲୋକଙ୍କ ସଙ୍ଗରେ ରହିବା ଏଥିରେ ଦୋଷ ନାହିଁ, ଯଦି ସେମାନଙ୍କର ମନୋଭାବ ଗୋପୀମାନଙ୍କ ଭଳି ଏକ ଅଛି। କଣ? କୃଷ୍ଣଙ୍କୁ ପତି ରୂପରେ ଆମେ ପାଇବା, କୃଷ୍ଣଙ୍କୁ ସୁଖ ଦେବା। ଆଉ ଏକାକୀ ରହିଲେ ବି, ଏକାକୀ ରହିଲେ ବି, ଏକାକୀ ରହିଲେ କଣ ଲାଭ ହୁଏ? ଆମେ କଳହରୁ ବଞ୍ଚିଯିବା। ଏକାକୀ ରହିଲେ କଣ ଲାଭ ହବ? କାହା ସାଙ୍ଗରେ କଳହ ହବନି, ଝଗଡ଼ା ହବନି, ଏଥିରୁ ବଞ୍ଚିଯିବ। କିନ୍ତୁ ଭଗବାନଙ୍କୁ ସୁଖ ଦେବା ପାଇଁ ସେଇଟା ତ ଜୀବର ଭିତରେ ନାହିଁ ନା। ମୁଁ ଠାକୁରଙ୍କୁ ସୁଖ ଦେବି, ଭଗବାନ ପାଇଁ ଏଇଟା କରିବି, ଏଟା ତ ଏତେ ଜୀବ ଭିତରେ ନାହିଁ ନା। ସେଥିପାଇଁ ଆମେ ସଙ୍ଗ କରୁଛେ କୋଉଥିପାଇଁ? ସେଇଟାକୁ ଶିଖିବା ପାଇଁ। ଯେ କୃଷ୍ଣ ଭଗବାନ କୃଷ୍ଣ ମହାପ୍ରଭୁ ଗୁରୁ ଗୌରାଙ୍ଗ କୃପା ନ କଲେ ତୁମକୁ ସେଭଳି ସେ ଆମ ପ୍ରାର୍ଥନା ଅନ୍ତର୍ଭାବଟାକୁ ନ ବୁଝିଲେ ଆମକୁ ସେଭଳି ଅନୁକୂଳ ଭକ୍ତମାନେ ସେବାପଯୋଗୀ ସମ ସ୍ୱଭାବ ବିଶିଷ୍ଟ ଭକ୍ତ ମିଳିବେ ନାହିଁ। ସେଥିପାଇଁ ସଙ୍ଗରେ ରହିଲେ ବାଧା ହବ। ପୁଣି ତୁମେ କଣ ଚାହିଁବ? ସଙ୍ଗରେ ରହିଲେ ଯଦି ବାଧା ହବ, ତୁମେ କଣ ଚାହିଁବ? ମୁଁ ଏକାକି ରହିବି।
ସଙ୍ଗରେ କଣ ହଉଛି ନା ମୋର ବହି ବାଧା ହଉଛି, ଇଏ ଭକ୍ତ ଏମିତି କହିଲା, ସେ ସେମିତି କହିଲା, ଇଏ ଏମିତି କରୁଛି, ମୁଁ ସେ ସେମିତି କରୁଛି। ବେଳେବେଳେ ଭକ୍ତ କହେ ନା, ମୁଁ ଆଜ୍ଞା ଭକ୍ତ ସଙ୍ଗରେ ମୋର ଅପରାଧ ହଉଛି, ମୁଁ ଏକାକୀ ଭଜନ କରିବି। ଆରେ ସେ ସତ୍ୟ ନୁହେଁ। ଭଜନ ଯିଏ ଭଜନ କରିବା ଲୋକ ସେ ଯୋଉଠି ହେଲେ କରିନବ। ଭଜନର ବଳଟା, ଭଗବାନଙ୍କୁ ଡାକିବାର ଯୋଉ ବଳ ବା ସବୁ କିଛି କାହା ଦ୍ୱାରା ହଉଛି? ଯେ ସବୁ କିଛି କୃଷ୍ଣଙ୍କ ଇଚ୍ଛାରେ ହଉଛି, ତାହେଲେ ତୁମେ କୃଷ୍ଣଙ୍କୁ ପ୍ରାର୍ଥନା କର, କୃଷ୍ଣ ଚାହିଁବେ ତୁମକୁ ଯୋଉଠି ରହିବି ତମେ ଭଜନ କରିପାରିବ। ତମର ଯଦି ଅପରାଧ ତୁମେ କହୁଛ ମୁଁ ଏକାକୀ ରହିଲେ ମୋର ଅପରାଧ ହବନି, ହବ। ଏକାକୀ ରହିଲେ ଅନ୍ତରର ବାଧା ବେଶୀ ଆସିବ। ବାହିରେ ତୁମେ ବର୍ତ୍ତମାନ କଣ କରୁଛ? ଭକ୍ତ ପାଖରେ ଅପରାଧ ହଉଛି, ତୁମେ ଏକାକୀ ରହିଯାଅ, ଦେଖିବ କଣ ହବ। ଏକାକୀ ରହିଲେ ମନ ଭିତରେ ଦୋଷ ଦର୍ଶନ କରିବାର ଏତେ ପ୍ରବଳ ହେଇଯାଏ, ଅନ୍ୟର ଦୋଷ ଦର୍ଶନ କରିକି ନିଜକୁ ଏତେ ବଡ ମନ ହୁଏ, ମୁଁ ସମସ୍ତଙ୍କ ଠାରୁ ଭଲରେ ଅଛି, ସେଇଟା ଏତେ ବଢି ବଢିକି ଯିବ। ଏକାକୀ ରହିଲେ ଏଭଳି ସେ ଲେଖିଲେ ନା ନିର୍ଜନ ଚଣ୍ଡାଳୀ, ଆଉ ସେ ଲେଖିଲେ ଶେଷରେ ତୁମେ ଗୁରୁକୃଷ୍ଣ ସୂକ୍ଷ୍ମ ଭାବରେ ଗୁରୁକୃଷ୍ଣଙ୍କର ଦୋଷକୁ ଦର୍ଶନ କରି, ସେ କାହିଁକି ସବୁ ମଠ ମନ୍ଦିର କରିଛନ୍ତି, ସେ ଏମିତି କେମିତି କଲେ, ସେ ଏ ଲୋକ କାହିଁ ଦୀକ୍ଷା ଦେଲେ, ଏଠି ଏମିତି କାହିଁ ଏମିତି କଲେ, ଏଇଟା ସେମିତି କାହିଁ କଲେ, ଏସବୁ ବେକାର, ଭଗବାନ କଣ ଏଠି ସେ ମନ୍ଦିର ଚାଲିଛି। ଭକ୍ତମାନଙ୍କ ଷ୍ଟେଟମେଣ୍ଟ ଏଇଆ କି ନାହିଁ? ସେ ସବୁ ଏମିତି ଷ୍ଟେଟମେଣ୍ଟ ଦେବେ, ପୁରା ଗଲା ଜୀବନଟା ପୁରା ଉଲ୍ଟା ହେଇଗଲା। ଅନ୍ତର୍ବାଧା ଏତେ ବଢିଗଲା, ସେ ପୁରା ଆଚାର୍ଯ୍ୟଙ୍କୁ ସବୁ ଦୋଷ ଦେବେ। କଣ ପ୍ରଭୁପାଦ ଏଇ କାହିଁ ସଂସ୍ଥା ସବୁ କଲେ, ଏଇଭଳିଆ ଲୋକ ସବୁ ଆସୁଛନ୍ତି, ଏମିତି ବଦମାସି ହଉଛନ୍ତି, ଏଇଟା କରୁଛନ୍ତି। ଆରେ ସେ କଣ ଏଇଥିପାଇଁ କରିଥିଲେ? ପୋଲିସ ଷ୍ଟେସନଟା କାହିଁ କରାଯାଇଛି? ଚୋରମାନଙ୍କୁ, ସାଧାରଣ ଲୋକମାନଙ୍କୁ ଶୃଙ୍ଖଳା କରିବା ପାଇଁ। ପୋଲିସ ଷ୍ଟେସନଟା କରାଯାଇନି ସାଧାରଣ ଲୋକ ବାଡେଇବା ପାଇଁ। ସେଠି ଜଗିବେ, ଗାଇଡ କରି। ଏ ପୋଲିସ ଚୋରି କଲା, ତାକୁ କିଏ କଣ କହିବ? ତାକୁ କିଛି କହିପାରିବେ କି? ତା ଯଦି ସରକାରଙ୍କୁ କାହିଁକି ସେ ପୋଲିସ ଷ୍ଟେସନ କରୁଛି? ଆରେ ପୋଲିସ ଷ୍ଟେସନ ସେ କରିଛି ଚୋରମାନଙ୍କୁ ଶୃଙ୍ଖଳିତ କରିବା ପାଇଁ। ଯୋଉ ଆଚାର୍ଯ୍ୟମାନେ ଯୋଉ ମଠ ମନ୍ଦିର ସବୁ କରିଛନ୍ତି କଣ ସାଧାରଣ ଲୋକମାନଙ୍କୁ ସୁରକ୍ଷିତ କରିବେ, ତାଙ୍କୁ ସେ ସ୍ୱୀକୃତି ଦେବେ କି ଏ ଜନ୍ମରେ ପୁଣ୍ୟ ପ୍ରାପ୍ତ ହୁଅନ୍ତୁ, କିଛି ଭକ୍ତି ପ୍ରାପ୍ତ ହୁଅନ୍ତୁ। ଆମେ କହିବା କାହିଁକି ଗୋଟା କରାହେଲା? ଏସବୁ ଅନ୍ତର୍ବାଧା ଆସିବ, ଏଟାକୁ ଅନ୍ତର୍ବାଧା କୁହାଯାଏ। ଏ ଅନ୍ତର ବାଧା ଏତେ ପ୍ରବଳ ହୁଏ, ସୂକ୍ଷ୍ମ ଭାବରେ ମନ ଖୋଜି ବୁଲିବ। କଣ କାହାର ଦୋଷ? ବାହାରେ ରହିଲା ବେଳେ ଏସବୁ ସତ୍ୟ। ଦେଖ ତୁମେ ଜୀବନ ଯାଅ, ଯେତେବେଳେ ତୁମେ ସଙ୍ଗରେ ରହିବ ସେତେବେଳେ ବାହାର ଅନ୍ୟ ଲୋକର ଦୋଷ ଦେଖିବ, ଇଏ ଏମିତି କରୁଛି, ସେ ସେମିତି କରୁଛି, ସେ ସେମିତି କରୁଛି। ଦେଖିବ ଏ ଭକ୍ତ ଏମିତି କଲା, ସେ ସେମିତି କଲା, ତୁ ଭାବୁଛ ମୋର ଅପରାଧ ହଉଛି। ତ ଏକାକି ରହିଲ, ତୁମେ ଭାବିଲ ମୁଁ ସେ ଅପରାଧରୁ ବଞ୍ଚିଗଲି, କିନ୍ତୁ ମନ କଣ କରିବ? ଛିଦ୍ର ଅନ୍ୱେଷଣ କରିବ। ମନଟା ତୁମର ମନଟା ନା ପ୍ରାକୃତ ମନଟା ନା, ସେ ଖୋଜି ବୁଲିବ, ବୁଲି ବୁଲି ଦୋଷ ଦେଖି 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 ଶେଷରେ ପହଞ୍ଚିବ ଆଚାର୍ଯ୍ୟଙ୍କ ପାଖରେ, ସାଧୁଗୁରୁଙ୍କ ପାଖରେ ଦୋଷ ଦେଖିବ, ଛିଦ୍ର ଦେଖିବ, ଛିଦ୍ର ଅନ୍ୱେଷଣ କରି ନିଜର ପତନ ରାସ୍ତାକୁ ସେ ବାରିଦବ। କୌଣସି ରାସ୍ତାରେ ତୁମେ ଏକାକି ରହିପାରିବନି। ଯେ ଲୋକ କହୁନି ନା, ମୋ ପରିବାର ରହିଲେ ମୋର ଏତେ ପିଲା ଛୁଆଙ୍କୁ ନେଇକି ଭାରି ହଇରାଣ, ମୁଁ କୁଆଡେ ପଳେଇବି, ମୋର ଏକୁଟିଆ ଯାଇ ରହିବି। ଭାଇ ଏକୁଟିଆ ରହିଲେ କଣ, ଏଠି ସ୍ତ୍ରୀ ବରଣ ଟିକେ ଗାଳି ଦଉ, କମ ସେ କମ ତ ଲୁଗା ଟିକେ ସଫା କରିଦଉଛି, ରୋଷେଇ କରି ଗଣ୍ଡେ ଖାଇବାକୁ ଦେଇ ଦଉଛି, ବାସନ ଟିକେ ସଫା କରିଦଉଛି, ତୁମେ କହିବ ଏକୁଟିଆ ରହିବି। ଏକୁଟିଆ ରହିଲେ ଏକୁଟିଆ ରହିଲେ କଣ ଲାଭ ହବ? ଏ ସ୍ତ୍ରୀ ଆଉ ଉତ୍ପାତ କରିବନି। ଆଉ ସ୍ତ୍ରୀ ସିନା ଉତ୍ପାତ କରିବନି, ଯେତେବେଳେ କାମ କରିବା ପାଇଁ ଯିବୁ କମ୍ପାନୀରେ ସେ ଉତ୍ପାତ କରିବ, ତା ଉତ୍ପାତ ସହି ସହିକି ଆସିବୁ, ଆସିଲା ବେଳକୁ ପୁଣି ଚୁଲି ଫୁଙ୍କିବୁ, ପୁଣି ଝାଡୁ ମାରିବୁ, ଲୁଗା ସଫା, ଯୁଆଡେ ଯାଅ ବାପା, ଯୁଆଡେ ଯିବୁ କରତ ଭଳିଆ ଠେଲେ କାଟିବ ଟାଣିଲେ। ଏ ଜଗତରେ ତୁମକୁ କୌଣସି ହିସାବରେ ରିଲାକ୍ସ ଦିଆଯିବନି। ଯେଉଁ ରାସ୍ତାରେ ତୁମେ ଯାଅ ଖସି ପାରିବନି। ତୁମେ ଭାବରେ ଚାଲାକ, ଗଳା ବାଟ ଅଛି, ଗଳା ବାଟ ବୁଝିପାରୁଛ କି ନାହିଁ? ଗୋଟେ ଗଳା ବାଟ ଅଛି, ମୁଁ ଗଳିକି ପଳେଇଛି ଚାଲାକ ହେଇକି, ଏକୁଟିଆ ରହିବି। ଏହା କଣ ତୁମକୁ କୃଷ୍ଣଙ୍କର ବ୍ୟବସ୍ଥା, ସବୁବେଳେ ଭଗବାନଙ୍କୁ ଡାକ, କୃଷ୍ଣଙ୍କ ବ୍ୟବସ୍ଥା ଉପରେ ଚାଲ, ସରେଣ୍ଡର। ଯେମିତି ଗୋପୀମାନେ ବାସ୍ ସିଧା ଭଗବାନ ପ୍ରଭୁ ମୁଁ ଆପଣଙ୍କ ଶରଣ ଗଲି, ରଖିଲେ ରଖନ୍ତୁ, ମାରିଲେ ମାର। ଏଇ ପୋଜିସନକୁ ଆସ, ତାପରେ ସ୍ପିରିଚୁଆଲ ଜିନିଷଟା ରିଭିଲ୍ ହବ। ଅଲଗା ଥିଓରିଟିକାଲ କିଛି ତୁମକୁ ହେଲ୍ପ କରିବନି। ଚେଷ୍ଟା କର, ଚେଷ୍ଟା କର, ତୁମେ ଦେଖ ସବୁବେଳେ ବାଧା ତୁମକୁ ଆସୁଛି। କାହିଁକି ବାଧା ଆସୁଛି? ତୁମେ ଯଦି ଏତେ ଜ୍ଞାନୀ ଗୁଣୀ ଲୋକ, ତୁମର ଯଦି ଏତେ ଶାସ୍ତ୍ର ଉପରେ ବିଶ୍ୱାସ ଅଛି, ଯାହାର ଆଚାର୍ଯ୍ୟ ଉପରେ ବିଶ୍ୱାସ, ତା ଜୀବନରେ ଶତ ଶତ ବାଧା କାହିଁକି ଆସିକି ପହଞ୍ଚି? କଣ?
ସେ ହରି ସେବା ପାଇଁ ଆସି ପହଞ୍ଚି। ସାଧୁକୁ ବାଧା ଆସେ କୋଉଥିପାଇଁ? ସାଧୁ ଲୋକମାନେ ଯୋଉ ବାଧା ସୃଷ୍ଟି କରନ୍ତି, ଭଗବାନଙ୍କ ସେବା କଲାବେଳେ ବାଧା ଆସେ, ଲୋକମାନେ ଗାଳି ଗୁଲଜ ଦିଅନ୍ତି। ସେ ଭଗବାନଙ୍କ ସେବା ପାଇଁ ରାଧାରାଣୀ ବି ଲୋକମାନେ କହୁଥିଲେ, ସେ ହରିଙ୍କର ସେବା ପାଇଁ ଲାଞ୍ଛନା ଆସୁଛି, ବାଧା ବିଘ୍ନ ଆସୁଛି। କିନ୍ତୁ ଆମ ଜୀବନରେ ଯୋଉ ବାଧା ଆସୁଛି, ଲାଞ୍ଛନା ଆସୁଛି, କଣ ଭଗବାନଙ୍କ ସେବା ପାଇଁ? ଜଣେ ଚିନ୍ତା କରି ଦେଖୁ, କୌଣସି ହିସାବରେ ଆମେ ବାଟ ପାଇପାରିବାନି ଏ ଜଗତରୁ ବିଦାୟ ନେବା ପାଇଁ, ଯେ ପର୍ଯ୍ୟନ୍ତ ଆମେ କାତରେ ପ୍ରାର୍ଥନା ଭଗବାନଙ୍କୁ ନ କରିଛେ, ପ୍ରଭୁ ମୁଁ ହଉଛି ଆପଣଙ୍କର। ଯେମିତି ଚୈତନ୍ୟ ମହାପ୍ରଭୁ ଜଣେଇଦେଲେ ନା ଆମକୁ, ଅଇ ନନ୍ଦ ତନୁଜ କିଙ୍କରମ ପତିତମା ବିଷମେ ଭବାମ୍ବୁଦୌ, ବିଷମେ ଭବାମ୍ବୁଦୌ। ଅଇ ନନ୍ଦ ତନୁଜ କିଙ୍କରମ, ହେ ନନ୍ଦ ତନୁଜ ମୁଁ ତୁମର କିଙ୍କର, ପତିତମ ବିଷମେ ଭବାମ୍ବୁଦୌ, ମୁଁ ପଡ଼ିଯାଇଛି ଭବ ଅମ୍ବୁଦିରେ, ବିଷମେଇ କହିଲେ ଭୟଙ୍କର ବିଷମ। କୃପୟା ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶ ବିଚିନ୍ତୟ। ଏଠି ତୃଣାଦପି କହିଦେଇକି ପୁଣି ତୃଣାଦପିର ଭାବଟାକୁ ଏଠି ରଖିଦେଲେ। ତୃଣାଦପି ଯେ ତୃଣାଦପି ହବ, ସେ କଣ କହିବ? ମୁଁ ବଡ ଭକ୍ତ ହେବି ବୋଲି କଣ କହିବ? ତବ ପଦପଲ କଣ କୃପୟା ତବ ପାଦ ପଲ୍ଲବମ, କୃପୟା ତବ ପାଦ ପଲ୍ଲବ ପାଦ ପଙ୍କଜମ ଧୂଳି ସଦୃଶ ବିଚିନ୍ତୟ। ଖାଲି ଚିନ୍ତା ଟିକେ କରନ୍ତୁ ମତେ, ମୁଁ ଆପଣଙ୍କ ପାଦ ପଦ୍ମର ଧୂଳି, ମୋ ଭକ୍ତ କଣ ହେବି? ମୁଁ ଆପଣଙ୍କର ଭକ୍ତ କଣ ହେବି? ମୁଁ ଆପଣଙ୍କର ପାଦ ପଦ୍ମର ଧୂଳି ବୋଲି ଆପଣ ଟିକେ ଚିନ୍ତା ଖାଲି ମତେ କଲେ, ପ୍ରଭୁ ମୁଁ ଆପଣଙ୍କର ପାଦ ପଦ୍ମ, ଏତିକିରେ ମୁଁ ପାର ହେଇଯିବି। ବଡ ଭକ୍ତ କଣ ହବାର କିଏ କାମନା କରିବ? ଭକ୍ତି ମତେ କଣ ଛୋଟ? ମହାପ୍ରଭୁ ଯୋଉ ପ୍ରାର୍ଥନା କରିକି ଯାଇଛନ୍ତି ସବୁ ବହୁତ ଗମ୍ଭୀର। କୃଷ୍ଣଙ୍କ ସହାୟତା ବିନା ଆମକୁ ଦେଖ, ସମସ୍ତ ଗୋପୀମାନଙ୍କର ଗୋଟିଏ ମନୋଭାବ, କେମିତି କୃଷ୍ଣଙ୍କୁ ସୁଖ ଦେବା। କୃଷ୍ଣ ଯଦି ଅନୁକୂଳ ନ ହେବେ, ଗୁରୁ କୃଷ୍ଣ ଅନୁକୂଳ ନ ହେବେ, ଏ ଦୁଇ ବାଧା ଆମ ଜୀବନରେ ସବୁବେଳେ ପଛେ ପଛେ ଲାଗିକି ରହିବ। ତୁମେ ଯୁଆଡେ ଯାଇକି ପହଞ୍ଚିବ ତୁମକୁ ସଙ୍ଗୀ ମିଳିବେନି। ଗୁରୁ ଅନୁକୂଳ ହଉନାହାନ୍ତି, ସମୟ ଅନୁକୂଳ ହଉନି। ଯେତେବେଳେ ଗୁରୁ କୃଷ୍ଣ ଅନୁକୂଳ ନହେଲେ ତୁମକୁ ସମୟଟା ଅନୁକୂଳ ନାହିଁ, ତୁମେ ଯୋଉ କାମଟା କରିବ ବାଧା। ସାହାଯ୍ୟ କିଏ କରିପାରିବେ? ସେ ଆମ ହୃଦୟ ଭିତରେ ଅଛନ୍ତି ନା କିଏ? କୃଷ୍ଣ। ଆମେ ଆମ ମନୋଭାବ କଣ ଆସୁଛି, ଆମେ କେମିତି ପ୍ରାର୍ଥନା, ସେ ଜାଣିଛନ୍ତି, ସେ ସେଇ ହିସାବରେ। ଆଉ ସିଏ ତ ନ ଚାହିଁବେ, ସେ ଜାଣୁଛନ୍ତି, ଆଉ ହୃଦୟ ଭିତରେ ସେ ବସିଛନ୍ତି। ଆଉ ଆରେ ମୁଁ ଭିତରେ ରହିଛି, ଲୋକ କଣ ଚାହୁଁଛି ମୁଁ ଜାଣିନି, ଏ ସୁଖ ରହିବା ପାଇଁ ଚାହୁଁଛି, ଏଇଟା ଚାହୁଁଛି, ସେଇଟା ଚାହୁଁଛି, ସେ ଯାହା ଚାହିଁବେ ଆପଣ ସେ ଦେଇଦେବେ। ସେଥିପାଇଁ ସେ ଏଇ ଜିନିଷଟା କହିଲେ, ଏଇ ବହିବାଧା ଅନ୍ତର୍ବାଧା। ଏକାକି ରହିଲା ବେଳକୁ ଅନ୍ତରେ ବାଧା ଗୁଡା ସବୁ ବଢି ବଢିକି ଚାଲିଲା। ସନ୍ଦେହ, ବଡ ଭାବନା, ମୁଁ ହଉଛି ଶ୍ରେଷ୍ଠ, ଅନ୍ୟମାନଙ୍କ ଠାରୁ ମୁଁ ସୁଖୀ, ସେଥିରେ ଅନ୍ୱେଷଣ କରିବ। ସେଠି କେହି ନଥିବେ, ସେଠି କେହି ନଥିଲେ ବି ତୁମର ମନ ଘୁରୁଥିବ, ତମେ ବଦ ଯିବ ନା ହବନି। ତେଣୁ ଏଇ ଦୁଇ ବାଧାକୁ ଅତିକ୍ରମ ଜଣେ ଜୀବ କରିପାରିବେ, ଯୋଉ ଅନ୍ତର୍ବାଧା ଆଉ ବହିର୍ବାଧା, ଏ ଦୁଇ ବାଧାକୁ ଜଣେ ଗୋଟେ ଜୀବ ଅତିକ୍ରମ କରିପାରିବ ଯେତେବେଳେ ଗୁରୁ କୃଷ୍ଣ ତାକୁ କୃପା କରିବେ, ସେ ଅନୁକୂଳ ହେଇଯିବେ, ଫେଭର। ସେଥିପାଇଁ ସେ ଲେଖିଲେ ନା କଣ ଭକ୍ତ ଠାକୁର ପଦ ନାହିଁ, ନରୋତ୍ତମ ଦାସ ଠାକୁରଙ୍କର, ନରୋତ୍ତମେ କର ଦୟା ଆପନାର ବୋଲି। ମୁଁ ଆପଣଙ୍କର, ଏଇଟା ତ ମୁଁ ଭାବୁଛି, ମୁଁ କଣ, ମୁଁ ଯୋଉ କହୁଛି ମୁଁ ଆପଣଙ୍କର, ମୁଁ ଗୋଟେ କଣ ନା ଗୋଟେ ଯେମିତି ଅର୍ଦ୍ଧ ପାଗଳ ଭଳିଆ ଆମେ। ଏଣେ ଭଗବାନ କହିବା ମୁଁ ଆପଣଙ୍କର, ଏଣେ ପିଲା ଛୁଆଙ୍କୁ କହିବା ଇଏ ମୋର ପିଲା ଛୁଆ। ଭଗବାନ କଣ କହିବା? ପ୍ରଭୁ ମୁଁ ଆପଣଙ୍କର। ଆମେ କାହାର ନା ଆମେ ସଂସାରର ନା ଭଗବାନଙ୍କର? ଆମେ ଦିଆଡୁ ସମ୍ପର୍କ ରଖିଛେ। ଭଗବାନ ବି କହୁଛେ ପ୍ରଭୁ ତୁମେ ମାତା ଚ ପିତା ଚ ମେ, ଆପଣ ମାତା ଆପଣ ପିତା, ଏଣେ କହୁଛେ, ଏଣେ ଯାଇ କହୁଛେ ବାପା ତୁ ହିଁ ମୋର ରକ୍ଷକ, ବାପା ହିଁ ମତେ ରକ୍ଷା କରିପାରିବ। ଆମେ ଦିଆଡୁ ରହିଛେ ନା ଗୋଟାଡିଆ ହଉଛି, ଆମେ ଗୋଟାଡିଆ ହେଇପାରୁନି। କୃଷ୍ଣ ଜାଣିଛନ୍ତି ଆମର ଅନ୍ତର୍ଭାବକୁ। ଆମେ କହୁଛେ ଆମକୁ ଦୟା କରନ୍ତୁ ଆପଣ, କିନ୍ତୁ ଭଗବାନ ଯେତେବେଳେ ଆମକୁ ଗ୍ରହଣ କରିବେ, କଣ ଲେଖିଲେ ସେ ପଦଟାକୁ? ନରୋତ୍ତମେ କର ଦୟା ଆପନାର ବୋଲି, ମୁଁ ଆପଣଙ୍କର। ଏଇଟା ମୁଁ କହୁଛି, କିନ୍ତୁ ପ୍ରକୃତରେ ମୋ ମନ କେତେବେଳେ ଆପଣଙ୍କର କହୁଛି, କେତେବେଳେ କହୁଛି ମୁଁ ସଂସାରର, କିନ୍ତୁ ଆପଣ ମତେ ନିଜର ବୋଲି ଭାବନ୍ତୁ।
ଚାକରଟା ଯେତେ ଥର କହିବ ମାଲିକ, ମୁଁ ମାଲିକ ପାଖରେ ରହୁଛି, ମୁଁ ମାଲିକ ପାଖରେ ରହୁଛି। ଆରେ ତୁ ମାଲିକ ପାଖରେ ରହୁଛୁ ଯେ ତୁ ଚାକର ତ, ତୁ କି ମାଲିକ ପାଖରେ ରହୁଛୁ? ଲୋକ ବେଳେ ବେଳେ କୁହନ୍ତିନି, ଆଜ୍ଞା ମୁଁ ଟାଟା କମ୍ପାନୀରେ କାମ କରୁଛି। ଟାଟା କମ୍ପାନୀରେ ତୁ କାମ କରୁଛୁ, ସେ କେତେ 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 ଲକ୍ଷ କୋଟି ଟଙ୍କାରେ ସେ ମାଲିକ, ତୁ କୋଉଠି ରହୁଛୁ? ଝୁମ୍ପୁଡି ଘରେ। ଆଜ୍ଞା ମୁଁ ଟାଟା କମ୍ପାନୀ। ଆରେ ତୁ ଟାଟା କମ୍ପାନୀ ବୋଲି କହିଲା ତ କଣ ତ ଲାଭ ଅଛି? ଟାଟା ବ୍ୟାଚ୍ ଲଗେଇ ଦେଇଛୁ, ଯାଉଛୁ ଜଣେ ମୁଣ୍ଡର ଟୋପି ଲଗେଇ ଦେଇ କାମ କରିବା ପାଇଁ। କୋଉଠି କାମ କରୁଛୁ କି? ନା ମୁଁ ଟାଟାରେ କରୁଛି, ମୁଁ ଡାଲମିଆରେ କରୁଛି, ମୁଁ ବିର୍ଲାରେ କରୁଛି। ତୁ ଏତେ ବଡ ମାଲିକ ପାଖରେ କାମ କରୁଛୁ କଣ? ହଁ, ଦରିଦ୍ର କେମିତି ହେଲା? ତୋର ଭାବନା ଅଛି ଇଏ ବଡ କମ୍ପାନୀ, କିନ୍ତୁ ବଡ କମ୍ପାନୀ ଲୋକ କଣ ତୋତେ ନିଜର କରିଛି? ନିଜର ଟାଟା ତୋତେ ନିଜର କରିଥାନ୍ତା, ତାହେଲେ ଗୋଟେ ଦିନରେ ତୋତେ କୋଟି କୋଟି ଟଙ୍କା ଦେଇ ପଳା ଯା, ତୋର ଖାଟିବା ଦରକାର ନାହିଁ, ପଳା। ଆମେ ଖାଲି କଣ ଗର୍ବରେ କହୁଛେ ମୁଁ ବଡ କମ୍ପାନୀର, ଆମର ସେଇଟା ନା ଆଉ କଣ? ଆମେ ଖାଲି କହୁଛେ ମୋ ଗୁରୁଦେବ ବଡ, ମୋ ଠାକୁର ବଡ, ମୋ ଭଗବାନ ପ୍ରଭୁ, ମୁଁ ବଡ ଭକ୍ତ, ଆମେ କହୁଛେ। ଭଗବାନ କେବେ କହିଲେଣି? ଭଗବାନ ତ ଦୟା କରିଦେବେ। ସେ ଏଇ ଅନ୍ତର୍ବାଧା ବହିର୍ବାଧା ଯିବ ନା, ତୁମେ କୁଆଡେ ଯିବ? ଚତୁର ହବାକୁ ଚେଷ୍ଟା କର ନା ଏଥିରେ। ଏଟା ଚତୁରାମି ଲୋକଙ୍କର ନୁହେଁ। ଆଜି ସେ ଗୁରୁଦେବଙ୍କର କଥା ମୁଁ ଶୁଣି ସେ କୋର୍ଟଟା ଯାଇଛି ନା, ଯେଉଁମାନେ ଶୁଦ୍ଧ ବୈଷ୍ଣବ ସେମାନେ ସରଳ। ତୁମେ ବହୁତ କିଛି ଜାଣିଥାଇପାର, ତୁମର ବହୁତ ଗଭୀରତା ଦର୍ଶନ ଉପରେ, ବୈଷ୍ଣବ ଦର୍ଶନ ଉପରେ ବହୁତ ଗଭୀରତା ଥାଇପାରେ, ତୁମର ଯାହା କିଛି ସ୍ପିରିଚୁଆଲ ଅନୁଭବ ରହିଛି ସେ ବି ଥାଇପାରେ। ତୁମ ଭଗବାନ ବହୁବାର ସ୍ୱପ୍ନରେ ଆସିଛନ୍ତି, ତୁମେ ବହୁତ ଲୋକଙ୍କୁ ବହୁତ ବହୁତ କଥା କହିଛ, ବହୁତ ପ୍ରବଚନ ଦେଇଛ, କିନ୍ତୁ ତୁମ ଅନ୍ତର୍ଭାବଟାକୁ ଭାବଗ୍ରାହୀ ଜାଣନ୍ତି, ତାଙ୍କୁ ତୁମେ ଠକି ପାରିବନି, କେବେ ଠକି ପାରିବନି। ତୁମେ କଣ ସଂସାର ଜାଣେ ନା। ଆମକୁ ବାପା ମା ଜନ୍ମ ଦେଇଛନ୍ତି, ଆମେ କଣ ଆମେ ଜାଣି, ବାପା ମା ଜାଣନ୍ତିନି। ଜାଣିଛନ୍ତି? ବାପା ମା ଜାଣିଛନ୍ତି ଆମେ କଣ ବୋଲି? ହିରାଲାଲ, ଆମର କଣ ବାପା ମା ଜାଣିଛନ୍ତି? ଜାଣିନାହାନ୍ତି। ଜନ୍ମ ଦେଇଦେଲେ, ଆମେ ଯେତେବେଳେ ବଢି ଯାଉଛେ ପ୍ରଥମେ କଣ କହୁଥିଲେ? ମୋ ଛୁଆଟି ଭାରି ଭଲ, ଇଏ ମତେ ଜୀବନ ସାରା ଦେଖିବ। ଯେତେବେଳେ ବଢି ଯାଉଛେ ବାପା ମା ଜାଣିପାରୁନାହାନ୍ତି ୟାର କଣ ଯୋଜନା ରହିଛି। କାଲି ଯେତେବେଳେ ବିବାହ ପଡିବା, ପୁଣି କାଳେ ବଦଳି ଯିବା, କଣ କରିବା ବାପା ବି ଜାଣନ୍ତିନି। କେହି ଆମର ଭାବକୁ ଜାଣନ୍ତିନି, ଜନ୍ମଦାତା ଲୋକ ଜାଣନ୍ତିନି, ଯାହା ସାଙ୍ଗରେ ଚାକିରି କରୁଛେ କାମ କରୁଛେ ସେ ବି ଜାଣନ୍ତିନି, ସଂସାର କାହା ସାଙ୍ଗେ ମିଳାମିଶା କେହି ଜାଣନ୍ତିନି। କିନ୍ତୁ ଜଣେ ଜାଣନ୍ତି ଭଲ ଭାବରେ, କିଏ? ସେ ଭିତରେ ରହିଛନ୍ତି ପରମାତ୍ମା କୃଷ୍ଣ। ଆରେ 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 ଆରେ, ଏ ଜୀବଟା ଏମିତିକା, ଏତେ କୁଟ କପଟା ଏ ଭିତରେ ଭରି ରହିଛି, ଏ ଜୀବଟା ଏମିତିକା, ସେ ଜାଣି ଦଉଛନ୍ତି ଭଟକିଣି। ଆଉ ତାକୁ ତୁମେ ତାଙ୍କୁ କଣ ତୁମେ ଇଏ କରିବ? ବାଧା ସବୁ ଆସୁଛି ତାଙ୍କରି ପାଖରୁ ନା, ବାଧା କିଏ ଆଣୁଛି? କର୍ମଫଳଟା ରହିଲା ନା ଆମର, ଆମେ ତ ପୂର୍ବରୁ ଖରାପ କର୍ମ କରିକି ଆସିଛେ। ଆଜି ଏତେ ବାର ହରେ କୃଷ୍ଣ ଭଗବାନଙ୍କୁ ଡାକୁଛେ, ସେ କାହିଁ ଶୁଣୁନାହାନ୍ତି? ଏତେ ଆମେ ଠାକୁରଙ୍କୁ ଡାକିଲେ, ଉପବାସ କଲେ, ବ୍ରତ କଲେ, ଲୋକଗୁଡାକ ସବୁ ସନ୍ଦେହ କରନ୍ତି ନା ଭକ୍ତିଙ୍କୁ ଏଇଥିପାଇଁ। ଆଉ କଣ ସେ ଜୀବନ ସାରା ତିଲକ ମାଇଲା, ହରିନାମ କଲା, ଠାକୁରଙ୍କୁ ଡାକିଲା, ଏଇ ତ ଏମିତି ଅସୁବିଧା ପଡୁଛି, ହଇରାଣ ହଉଛି, ୟା ହଉଛି ତା ହଉଛି, କହୁଛନ୍ତି ନା ନାଇଁ? ଲୋକ କାହିଁ କହୁଛନ୍ତି? ତାଙ୍କ ଏଇଟା ଗୋଟେ ଦୃଷ୍ଟିରୁ ମୁଁ ପୁରା ସପୋର୍ଟ କରୁଛି, ସତ କଥା। ଆମେ ତ ଏତେ କଲୁ, କଣ ପ୍ରଭୁଙ୍କର କିଛି ଦୟା ହେଲାନି? ଏସବୁ କଲେ ଯେ, କିନ୍ତୁ ଭିତରରେ ଭାବନାଟା କଣ ସିଏ ଜାଣିପାରୁଛନ୍ତି। ସିଏ ତ ଭଗବାନ ତ ନ ଚାହିଁବେ, ବାଧା ଗୁଡା ରହିଲା, ବହିର୍ବାଧା ସବୁ ଆସିକି ପହଞ୍ଚିବ। ଆଉ ଅନ୍ତର୍ବାଧା ବହିର୍ବାଧା ଦିଟା ଘେରିଯିବ ତୁମକୁ, କୁଆଡେ ତୁମେ ଯିବ, କୁଆଡେ ବାଟ ପାଇବନି। ସେଥିପାଇଁ ଏତେ ସରଳରେ ନିଷ୍କପଟ, ଗୁରୁଦେବ ସବୁବେଳେ ଏଇ ଶବ୍ଦଟି, ନିଷ୍କପଟରେ ତୁମେ ସେବା କରି ଚାଲ, ନିଷ୍କପଟର ସେବା କର, ହରିଗୁରୁ ବୈଷ୍ଣବଙ୍କର ନିଷ୍କପଟର ହରିଗୁରୁ ବୈଷ୍ଣବଙ୍କର କୃଷ୍ଣଙ୍କର ସେବା କରିକି ତୁମେ ଚାଲ, ତାପରେ ଦେଖ ତାର ଫଳ କଣ ମିଳୁଛି। କପଟି ହେଲେ ହବନି, ତମ ହୃଦୟ ଭିତରେ କିଛି ପଶିବନି। ଆଉ ତୁମେ ଯେତେ ଲକ୍ଷ ଲକ୍ଷ ମାଳା ତୁମେ କରିକି ଲକ୍ଷ ଲକ୍ଷ କୃଷ୍ଣ କଥା ତୁମେ ଶ୍ରବଣ କର, ତମ ହୃଦୟରେ ଗୋଟିଏ ବିନ୍ଦୁ ରସ ବି କେବେ ଉଦ୍ରେକ ହବନି। ହୃଦୟଟା ଆବିଳତା ରହିଯାଇଛି, ଆଉ ତୁମେ ଭକ୍ତିରେ ରଖିବ କୋଉଠି? ତମ ପାତ୍ରଟା ଭଲ ପାଣି ଆଇଲା, ତୁମ ଗୋଳିଆ ପାତ୍ରଟାରେ ଭଲ ନାହିଁ, ପାତ୍ରଟାକୁ ମାଜିନ, କଣ ହେଲା? ଆଉ ପିଇପାରିବନି। ଆଉ ପାଣିଟା ଗ୍ଲାସଟା ମାଜିନ, ଆଉ ଭଲ ପାଣି ଫିଲ୍ଟର ପାଣି ଦେଲେ କଣ ହବ? ପିଇପାରିବ? ପିଇପାରିବ। ହୃଦୟଟା ବଡ ଜିନିଷ ନା। ଆଉ ଓଡ଼ିଆ ଲୋକ ଗୁଡା କହିଦିଅନ୍ତି, ଆଉ ଏଇ ଯୋଉ ଆମ ଛୋଟ ପିଲାବେଳେ ମୁଁ ଶୁଣିଛି, ମନ ଯାହାର ଚେଙ୍ଗା ଗୋବର ଗଡିଆ ଗଙ୍ଗା, ଶୁଣିଛ ନା ନାଇଁ? କୋଉଠି ତୁମେ ଜାଣିବ, ତୁମର ସବୁ ଜିନିଷ ମନରେ ଅଛି। ଲୋକ କୁହନ୍ତିନି ଏ ଠାକୁର ସେ ଡାକ ଇଏ କର, ଗାଁ ଲୋକମାନେ ସେଟା କରିବେନି ତ, ସେ ଆଭଏଡ କରନ୍ତି ସେଟା। କଣ ଆମିଷ ଖାଇଲେ ଠାକୁର ଡାକିବନି, ଏଇଟା କଣ କଥା ଗୁଡାକର, ସେ କଥାଟା ବି ଭଲ ଲାଗେ। ସିଏ ଠକିବା ପାଇଁ କୁହନ୍ତି, କିନ୍ତୁ ଆମ ପାଇଁ ଏଇଟା ପୁରା ଠିକ। କହିଲେ ମନ ଯାହାର ଚେଙ୍ଗା ଗୋବର ଗଡିଆ ତା ପାଇଁ ଗଙ୍ଗାକୁ କଣ ଯିବି ମ, ଏତେ ବାଟ ଖର୍ଚ୍ଚ କରି ଗଙ୍ଗାକୁ ପିଲା ଛୁଆ ଆଡେ ଯିବି, ଏ ଗୋବର ଗଡିଆଟା ଗଙ୍ଗା। ଆଉ ସତର ଗୋବର ଗଡିଆ ଗଙ୍ଗା, ଗୋବର ପା ଗୋମାତାଙ୍କର ଗୋମୟରେ ଆଉ ଗୋମୂତ୍ରରେ ସବୁ ତୀର୍ଥ ଅଛନ୍ତି, ସବୁ ତୀର୍ଥ ଅଛନ୍ତି ନା। ସେଥିପାଇଁ ଯେତେ ତୁମେ ପ୍ରାୟଶ୍ଚିତ କରି ସାରା, ଏ ପିତା ମାତା ଏ ବାବାଙ୍କର କାମ ହବ ସବୁ, କଣ ଦରକାର ପଡିବ? ହେଇବା ଆସିଥିଲେ ଏବେ ଏଇ ଷଣ୍ଢର କଣ ଷଣ୍ଢ ନାଞ୍ଜର ପାଣି ନେଇକି ଯିବେ, ହବନି ନା ବାପା, କିଛି ହେଇପାରିବନି। ସେଇ ଗୋମୂତ୍ର ପିଇଲେ ଯାଇ ପ୍ରାୟଶ୍ଚିତ ହବ। ଗୋବର ଗଡିଆ ଗଙ୍ଗା, ସେ ଗାଉଁଲିଆ ଲୋକ କହିଦିଅନ୍ତି ମୁଁ ଗଙ୍ଗାକୁ କାହିଁକି ଯିବି, ମୁଁ ଏତେ ଟ୍ରେନ ଖର୍ଚ୍ଚ କରିକି, ଏ ଗୋବର ମୁଁ ଡେଲି ପାରୁଛି, ଗୋବର ଗଡିଆରେ ପୋଷିଛି ତ ଗଙ୍ଗା ଆଉ କଣ। ତାଙ୍କ କହିବା କଥା ଏହା। କିନ୍ତୁ ତାଙ୍କ ପଦଟା ଭଲ, ପ୍ରଥମ ପଦଟା କଣ? ମନ ଯାହାର ମନଟା ଯାହାର ପବିତ୍ର ତାର ଗୋବର ଗଡିଆ ତା ପାଇଁ ଗଙ୍ଗା। ମୁଁ ତ ମନଟା ପବିତ୍ର ହବା ଦରକାର। ମନଟା ତୁମର ପବିତ୍ର ନାହିଁ, ମନ ଭିତରେ କୂଟ କାପଟ ଛନ୍ଦ ସବୁ ରହିଛି, ହବନି। ସେ କବୀରଙ୍କର ଗୋଟେ ଭଜନ ଅଛି, ସେ ତ ଆମ ସମ୍ପ୍ରଦାୟର ନୁହନ୍ତି, କିନ୍ତୁ ଭଜନଟା ଏତେ ଗୋଟେ ଭଲ, ବହୁତ ଭଲ ରଖିଛନ୍ତି। ଛନ୍ଦ କପଟ ତ ଛାଡ଼ ମନ, ଛନ୍ଦ କପଟ ତୁମେ ଛାଡି ପାରୁନ। ସେ କଣ ସୁଇଚ ଦେଲ, ଆଉ ଗୋଟେ ଲାଇଟ୍ ଦେଇଦେଲ, ସେଟା ଲେଖିପାରୁନ କି ସୁଇଚଟା ଗୋଟେ ସ୍କେଚରେ ଲେଖିଦବ, ଏଟାକୁ ପୁଣି ବନ୍ଦ କରୁଛ, ସେଟାକୁ ବନ୍ଦ କରୁଛ, ସ୍କେଚରେ 10 ଥର ଲେଖିପାରୁନ ତାକୁ। ଗୋପାଳ କୃଷ୍ଣ ସେଇଟାକୁ ଲେଖିଲେ ତାଙ୍କ ପଦାବଳୀରେ, ତେଜ କୂଟ କାପଟ ଲୁଟ ଯମୁନା ତଟ, କଣ ମାନସ ଭଜରେ ମାନସ, ରାଧା ଗୋବିନ୍ଦ ଭଜରେ ମାନସ, ରାଧା ଗୋବିନ୍ଦ, ତାଙ୍କ ତ ପଦ ସବୁ ଗୋପାଳ କୃଷ୍ଣଙ୍କର। ହେ ମନ ମାନସ ତ ରାଧା ଗୋବିନ୍ଦ ଭଜନ କର, ତେଜ କୂଟ କାପଟ ଲୁଟ ଯମୁନା ତଟ। କୂଟ କାପଟ ନ ଛାଡ଼ିଲେ ତୁମେ କଣ ହରିଙ୍କୁ ଡାକିବ? ଆଉ ଏତେ ବାଧା ବିଘ୍ନ ଜୀବନରେ ଆସିକି ପହଞ୍ଚାର ଗୋଟେ କାରଣ, ଆଉ କିଛି କାରଣ ନାହିଁ। ବସ ତୁମେ ଦେଖ, ଯଦି ଭଗବାନ ତୁମକୁ କୃପା ନ କରି, ତୁମ ଭିତର ଭାବଟା ଠିକ ନାହିଁ, ତ ଠାକୁରଙ୍କୁ ଡାକିଲେ ବି କଣ ହବ? ଭଗବାନ ଡାକିଲେ ବି ତୁମେ ଦେଖ ସବୁ ବିଭିନ୍ନ ପ୍ରକାର ବାଧା ବିଘ୍ନ ଆସି ପହଞ୍ଚିବ। ଏ ପ୍ରଭୁ କାହିଁକି ସହାୟତା କରୁନାହାନ୍ତି? ଆମେ ତତ୍ତ୍ୱ ଦୃଷ୍ଟିରୁ କହିଦେବା ଏମିତି ହେଲା ସେମିତି ହେଲା, ଏତେ ବାଧା ବିଘ୍ନ କାହିଁକି ଆସିବ ଜୀବନରେ? ଯଦି ଏତେ ଆମର କର୍ମଫଳ ଖରାପ, ତାପରେ ଭକ୍ତିପଥକୁ ଆସିଲେ ବି କେମିତି? ଇଏ ଗୋଟେ ପ୍ରଶ୍ନ କରିବା ଦରକାର। ଯଦି ଏତେ କର୍ମଫଳଟା ଆମର ପୁରା ଯାହା କୁହନ୍ତି ବହୁତ କର୍ମ ପୂର୍ବରେ ଖରାପ କର୍ମ ଅଛି, ତାହେଲେ ଏତେ ବଡ ସୁନ୍ଦର ରାସ୍ତା କେମିତି ଆସିଲା? ଆମେ କର୍ମଫଳ ଅଛି, ଏତେ ଯୋଉ ଚ୍ୟାଲେଞ୍ଜେସ୍ ଲାଇଫରେ କାହିଁକି ଆସୁଛି? ଏଇ ଗୋଟେ ଜିନିଷ, ଅନ୍ତର୍ବାଧା ଏଣେ ବହିର୍ବାଧା। ଏକାକି ରହିଲା ବେଳକୁ ହଇରାଣ, ସଙ୍ଗ ରହିଲା ବେଳକୁ ହଇରାଣ। ଏତେ ଅସୁବିଧାର କାରଣଟା କଣ? ଏଇ ଗୋଟେ ଜିନିଷ। କୋଉଟା? କୃଷ୍ଣଙ୍କ ସହିତ ଆମ ସମ୍ପର୍କ, ଆମ ଅନ୍ତରର ନିର୍ମଳ ଭାବନାଟା ରହୁନି, କୃଷ୍ଣଙ୍କୁ ସୁଖୀ କରିବାର ବାସନା ରହୁନି, ଗୁରୁକୃଷ୍ଣଙ୍କୁ ସୁଖୀ କରିବାର ବାସନା ରହୁନି, ଶୁଦ୍ଧ ଅନ୍ତଃକରଣ ନୁହେଁ, କୂଟ କାପଟ ରହିଗଲା, ରହିଗଲା, ନିର୍ମଳ ନହେଲେ ମନ ହବନି। ଆରେ ବାବା, ଯେତେ ଦର୍ଶନ ତୁମେ ଜାଣ, ଯେତେ ପଢ, ଜଣେ ନିର୍ମଳ ମନ ଯେତେବେଳେ ସେ ଭଗବାନଙ୍କୁ ଡାକିଦବ, ସେ ଗୋଟେ ରୋଷେଇ କରୁ, ଗୋଟେ ସେବା କରୁ, ତାର ଭାବ ଆସିବ। ତ ମନ ନିର୍ମଳ ନାହିଁ, ତୁମେ ଯାହା କରୁଥିବ କୌଣସି ଜିନିଷଟା ଭଲ ଲାଗିବନି। ଏ ଗୋଟେ ଅସୁବିଧା କଣ କି, ଏ ଯୋଉମାନଙ୍କର ସେବନମୁଖୀ ନୁହନ୍ତି ତାଙ୍କର ତତ୍ତ୍ୱଟା ହଉଛି, ସେ ତତ୍ତ୍ୱ ଜାଣିଥିବେ, ତାଙ୍କ ତତ୍ତ୍ୱଟା ଏଇ ହଇରାଣ କରିବ। ଆଉ ବୁଝିପାରୁଛ କି ନାହିଁ? ଯିଏ ସେବନମୁଖୀ ନୁହନ୍ତି, ଯେଉଁମାନେ ସେବା କରିକି ଗୋଟେ ସୁଖ ପାଇନାହାନ୍ତି, ତାଙ୍କର ଅନ୍ତରଟା ନିର୍ମଳ ନୁହେଁ, ସେ ତତ୍ତ୍ୱ ସବୁ ଜାଣିଦେଇଛନ୍ତି, ସେ କିଛି କରିପାରିବେନି ତାଙ୍କ ଜୀବନରେ। କଣ କରିବେ? ସେ ଯେଉଁଟା କରିବେ ଆଉ ଗୋଟେ ତତ୍ତ୍ୱ ଦେଖାଅ। ନାମ କଲେ କଣ ଲାଭ? ନାମଟା ଅନର୍ଥ। ଏତେ ନାମ କଲେ ଶୁଣିଲେ ହବ, ପୁଣି ଶୁଣିବେ, ପୁଣି କଣ କହିବେ? ଶ୍ରବଣ କଣ ଅଛି ଏଇଟା? ସେ ସବୁ ତତ୍ତ୍ୱ ଜାଣିଛୁ ନା, କୌଣସି ଜିନିଷ କରିପାରିବେନି। କାହିଁକି? ସେ ଗୋଟେ ସୁଖ, ତମ ଅନ୍ତରଟା ନିର୍ମଳ ନାହିଁ। ତତ୍ତ୍ୱଟା ତୁମେ ଯୋଉ ଜାଣିଲ, ତୁମ ଅନ୍ତରଟା ନିର୍ମଳ ଥିଲେ କଣ ହବ? ତତ୍ତ୍ୱଟା ହୃଦୟରେ ପ୍ରବେଶ କରିକି ତୁମକୁ ସେବନମୁଖୀ କରିବ। ଗୋଟେ ସୁଖ କେମିତି ମିଳୁନି? ଗୋଟେ ହୋଟେଲ ବାଲା ଖାଇବାକୁ ଦେଇଦେଲା ବେଳକୁ କାହାକୁ ହୋଟେଲକୁ ଯାଇଛ ନା ନାଇଁ? ହେଲା ହୋଟେଲ ଖାଇଥିବ, ସେ ଯୋଉ ଷ୍ଟାଫ ମାନେ ତ ଭଲ ଭାବରେ ତ ପରିବେଷଣ କରିଦେଲେ, ତୁମେ ତାକୁ କଣ କହୁଛ? ସେ ଖୁସି, ଯାଉ ଷ୍ଟାଫ ମାନେ ଭଲ କହୁଛ ନା ନାଇଁ? ଖୁସି ହେଇକି ତୁମେ ଯାଉଛ। ଆସିଲା ବେଳେ ସେ କଣ କହିଯାଉଛ? ଭାଇ ମୁଁ ଆସୁଛି। ସେ ହଁ ଭାଇ ଆସିବ, ତୁମେ କେବେ ଆସିବ? ଦେଖ, ପଇସା ଦେଲ, ଖୁସି ହେଇକି ଆଇଲ।
ସିଏ ତୁମକୁ କଣ କଲା? ସିଏ ତୁମକୁ ପଇସା ନଉଛି, ମାଲିକ ତାକୁ ପଇସା ଦଉଛି, ସେ ତୁମକୁ ଖାଇବାକୁ ଦଉଛି, ତୁମକୁ ସେଇଠୁ ଗୋଟେ ସୁଖ ମିଳିଯାଉଛି। ଆମେ ଭଗବାନଙ୍କ ସେବା କରୁଛେ, ବୈଷ୍ଣବ ସେବା କରୁଛେ, ଆମକୁ ସୁଖ ମିଳିବନି କାହିଁକି? ଏଗୁଡ଼ା ଖାଲି ଡ୍ରାଏ ତତ୍ତ୍ୱ, ଶୁଷ୍କ ତତ୍ତ୍ୱ ଗୁଡାକ ଜାଣିଛେ, କିନ୍ତୁ ଗୁରୁ ଅନ୍ତରର ଭାବନାଟା କେତେବେଳେ ଆମର ସେବନମୁଖୀ ନୁହେଁ, ଗୁରୁ କୃଷ୍ଣ ସହିତ ଆମର କନେକ୍ଟ ହେଇପାରୁନି। ସେଥିପାଇଁ ସବୁ ପ୍ରକାର ବାଧା, ଅନ୍ତର୍ବାଧା, ବହିର୍ବାଧା, କୌଣସି ଜିନିଷର ଗୋଟେ ରୁଚି ଆସିବନି, ଏସବୁ ଜିନିଷ। ଆଉ ସବୁବେଳେ ନିରୁତ୍ସାହିତ ଭାବନାରେ ତୁମକୁ ରହିବାକୁ ପଡିବ। ଜୀବନରେ କୌଣସି ଉତ୍ସାହ ମିଳିବନି। ସେ ଯୋଉଟା ଉତ୍ସାହ, ଲୋକ ଗୋଟେ ଉତ୍ସାହ କେମିତି ମିଳେ? ସେ ପ୍ରଥମ ଶ୍ରେଣୀରେ ପଢୁଥିଲା, ପ୍ରଥମ ଶ୍ରେଣୀରେ ପଢିଲେ ଫାଷ୍ଟ, ସେକେଣ୍ଡ, ଥାର୍ଡ କଣ ସେ ଜାଣିପାରେ? ହଁ, ସେ କିଛି ଜାଣିପାରିବେନି। ମା ମୁଁ ଲେଖିକି ଚାଲି ଆସିଛି, କଣ ନା ଅ ଲେଖିଦେଲି, ଆଉ ଶୂନ ମୋଟେ ଦେଇଛି, ସେ ଶୂନ ଅ ମୋଟେ ଦେଲେ ସେ ଭାବେ ମୁଁ ଫାଷ୍ଟ ହେଇଗଲି। ଯେତେବେଳେ ଦ୍ୱିତୀୟ ତୃତୀୟରେ ପଢିବ ଫାଷ୍ଟ ହେଇଗଲା, ସେଠି କଣ ହବ? ତା ମନ ଖୁସି ହେଲା, ଆସି ମା କହିବ। ଆଉ ମା ତାକୁ ଆଉ କହିବାକୁ ପଡିବନି ତୁ ପାଠ ପଢ ବୋଲି, କାରଣ ସେ କଣ ହେଲା, ସେ ବା ନିଜେ ତାର ସ୍ୱାଭାବିକ ଆସିଯିବ, ଆଉ ତାକୁ ଅନ୍ତରୁ ସପୋର୍ଟ ମିଳିଲାନି, ଫାଷ୍ଟ ହେଇଗଲୁ ତୁ। ଆଉ ଯେ ସେଇଟା ନ ହଉଛି, ଆଉ ତା ସବୁ ମା ଠେଲି ଯଦି ପଢରେ ପଢରେ ପଢରେ, ସେ ତାର ମା ଯେତେବେଳେ ବଟର ବଟର ପଢିବ, ମା ପଳେଇଲା, ତାର ପୁଣି ମୋବାଇଲ ଖେଳିଲା, ନହେଲେ ବହି ବନ୍ଦ କରିଦେଇ ପଳେଇଲା। କାରଣ ତାକୁ ଭିତରକୁ ଯୋଉ ଉତ୍ସାହ ଆସୁନି ନା, ସେ ଫାଷ୍ଟ ହେଇନି ନା। ଫାର୍ଷ୍ଟ କ୍ଲାସ ପିଲାମାନଙ୍କୁ କେତେବେଳେ କହିବାକୁ ପଡିବ ତୁ ପାଠ ପଢ ବୋଲି, କାହିଁକି ତାଙ୍କର ସ୍ୱଭାବ ରୁଚି ଆସିଗଲାଣି, ତାକୁ ଆଉ ତାକୁ ଠେଲିବାକୁ ପଡେ ନା। ସେଇଟା ଗୁରୁ କୃଷ୍ଣ ତୁମକୁ ଫେଭରେବଲ ନୁହନ୍ତି, ସେ ନିଜର ବୋଲି ତୁମକୁ ଗ୍ରହଣ କରୁନାହାନ୍ତି, ଆଉ ତୁମେ ତାଙ୍କ ପାଇଁ କିଛି ସମର୍ପଣ କରିକି ସେବା କରୁନ, ତାଙ୍କୁ ପ୍ରାର୍ଥନା କରୁନ, ତାଙ୍କୁ ନିଜର ବୋଲି ଗ୍ରାହ୍ୟ କରୁନ, ଏ ଶୁଷ୍କ ତତ୍ତ୍ୱ ସବୁ ଜାଣିଛ, କନେକ୍ଟ ହଉନ, ସେବନମୁଖୀ ହଉନ, ଭିତରୁ କିଛି ଉତ୍ସାହ ଆସିବନି। ଆଉ ଉତ୍ସାହ ନହେଲେ ତମେ କଣ କରିବା ପାଇଁ କଣ ଇଚ୍ଛା ହବ? ତମେ କିଛି କର ଜୀବନରେ, ଯେଉଁଟାକୁ ଶ୍ରେଷ୍ଠ ବୋଲି କହୁଛ ସେଇଟା କର, ଯେଉଁଟା ତୁମକୁ ଭକ୍ତି ଯୋଗରେ ଶ୍ରେଷ୍ଠ ବୋଲି ଜ୍ଞାନ ସେଇଟା କରିନିଅ। ମୁଁ ଥରେ ଜଣେ ସାଧୁଙ୍କୁ ପଚାରିଲି, ଆଜ୍ଞା ମୋର ବର୍ତ୍ତମାନ ପଢିବା ପାଇଁ ଇଚ୍ଛା ହଉଛି, କାହିଁ ବେଶୀ ଜପ କରିବେ? ସେ କହିଲେ ତୁମେ ପଢିନିଅ, ମତିଟାକୁ କୃଷ୍ଣ ପାଖରେ ଯୋଗାଡ଼। ଆଚ୍ଛା, ଯେଉଁଟା ତୁମର ଇଚ୍ଛା ହଉଛି ସେଇଟା ତୁମେ କରୁନା 24 ଘଣ୍ଟା, ତାହେଲେ ଜଣା ପଡ଼ିବ ତୁମେ ଖାଲି କହିଲେ ଏ ଜିନିଷ କହିବ, ସେ ଜିନିଷ କହିବ, ସେ ଜିନିଷ କହିବ, କିନ୍ତୁ କିଛି କରିବେନି, ସେଟା ହବନି, ସେ ଜିନିଷ କିଛି କାର୍ଯ୍ୟ ଦେବନି। ଏଟା ଥିଓରିଟିକାଲ ଜିନିଷ ନୁହେଁ, ଏଟା ପୁରା କନେକ୍ସନ ଜିନିଷ। ବାହାର ଜିନିଷ ତୁମେ ଦେଖନି, ପୁରା କନେକ୍ଟ। ଏଟା ଗୋଟେ କଣ କୁହାଯାଏ, ଗୁରୁ ଶିଷ୍ୟ ପରମ୍ପରା ଯୋଉ ଜିନିଷ ରହିଲା ନା, ଏ ଯୋଉ ପରମ୍ପରା ଯୋଉ ରହିଲା, ଏ ପରମ୍ପରା ଅର୍ଥଟା କଣ? ଆମର ଦେଖୁନା ଯୋଉ ଆସିଛି ତାର ଗୁଡାକ, କଣ ଲାଇନ ତାର ଗୁଡାକ, ସେ କନେକ୍ସନ ଅଛି କୋଉଠି? ଏଇଟା ଏଇ ଯୋଉ ସବଷ୍ଟେସନ, ଏଇଠି ଗୋଟେ ସବଷ୍ଟେସନ ଅଛି, ସେ ସବଷ୍ଟେସନ ପୁଣି କନେକ୍ଟ ହେଇଥିବ କୋଉଠି କି? ମାନେ ସେଇଟା କଣ ଗୋଟେ କହୁଛନ୍ତି, ଗୋଟେ ବଡ ବଡ ସବୁ ଲାଗିଥିବ, ପାୱାର ଗ୍ରିଡ ନା କଣ କୁହନ୍ତି, ପାୱାର ଗ୍ରିଡ, ସେଠୁ ଆସୁଛି ନା କନେକ୍ସନ ସବୁ ଲାଗି ଲାଗିକା ଲାଗି ଲାଗିକା ସବଷ୍ଟେସନ ଆସୁଛି, ସବଷ୍ଟେସନ ସେଠୁ ଫ୍ୟୁଜ ପଳେଇଲେ ତୁମ ଅନ୍ଧାର ହେଲା, ଅନ୍ଧାର ହେଇଯିବ। ସବଷ୍ଟେସନ କରେଣ୍ଟ ଆସୁଛି, ସେଠୁ ଫ୍ୟୁଜ ପଳେଇଗଲା, କଣ ହବ? ତୁମେ ବାନ୍ଧିଦବ, ତମ ଫ୍ୟୁଜ ତୁମେ ବାନ୍ଧିବ ବାପା, ସବଷ୍ଟେସନ ଫ୍ୟୁଜ ବାନ୍ଧି ପାରିବନି। ଆଉ ବୁଝିପାରୁଛ କି ନାଇଁ? ସବଷ୍ଟେସନ ଫ୍ୟୁଜ ତୁମେ ବାନ୍ଧି ପାରିବ, କାହାକୁ ଡାକିବାକୁ ପଡିବ? ଲାଇନ ମ୍ୟାନକୁ। ତୁମର ଫ୍ୟୁଜ ଗୁଡା ତୁମେ ବାନ୍ଧିଦବ, ତୁମେ ଯାହା ସବୁ ଭୁଲ ଭାଲ କରୁଛ, କଣ କରୁଛ, ତୁମେ ଠାକୁରଙ୍କୁ ଡାକି ତୁମେ ନିଜେ କରେକ୍ସନ ହେଇଯିବ। ସେଠି ମେନ୍ ସୁଇଚ ସେଠି ଯଦି କଟିଗଲା, ସବଷ୍ଟେସନ କଟିଗଲା, ସେଠି ହାତ ମାରିପାରିବନି। ମାରିପାରିବା? ତାଙ୍କ ଗ୍ଲୋଭ, ତାଙ୍କ ଟ୍ରେନିଂ ଅଲଗା, ତାଙ୍କ ଫ୍ୟୁଜ ଅଲଗା, ସେ ଜାଣିଛି କେତେ ମୋଟା ଫ୍ୟୁଜ ବାନ୍ଧିବ, ତୁମେ ଏଠି ହାତ ମାରିଲେ ମରିବ। ଆଉ ସାଧୁଗୁରୁଙ୍କ ପାଖରୁ ଆସୁଛି ସବୁ ଜିନିଷ, ସେଠି ଯଦି ଫ୍ୟୁଜ ସେ କାଟିଦେଲେ, ପାୱାର ଅଫ୍ କରିଦେଲେ ଗଲା, ତୁମ ହାତ ସେଠି ସବଷ୍ଟେସନ ପଶି ପାରିବନି, ଆଉ କରେଣ୍ଟ ଗଲା। ଆଉ କଣ, ଏଇଟା ତ ଆମର ହଉଛି ଜୀବନରେ। ଆଉ କଣ, ଏଇ ଅନ୍ତର୍ବାଦା ବହିର୍ବାଦା ଆସିକି ପହଞ୍ଚୁଛି, ଆଉ କଣ, ସେଠୁ ସେ ଅଫ୍ କରିଦେଲେ ଆଉ ଫ୍ୟୁଜ ଚାଲିଗଲା। ଆଉ ଯେମିତି ତୁମେ ଓଭରଲୋଡ ଦେଇଦେଲ ବା, ସେଠି ଫ୍ୟୁଜ ପଳଉଛି। ସେଇଭଳିଆ ତୁମେ କିଛି ଭୁଲ କାମ କଲ, ଭଲ ସେ କାଟିଦେଲେ କନେକ୍ସନ। ଆରେ ଆକୁ କନେକ୍ସନଟା ଦେଇଥିଲେ ଗୁରୁ ଶିଷ୍ୟ ପରମ୍ପରାରେ, ଏଇଟା କଣ, ଏଇଟା ଗୋଟେ କଣ ମନକୁ ମନ ଧନ୍ଦା ସବୁ ଚଲେଇଲାଣି, ସୁଇଚ ଅଫ୍ କରିଦେଲା, ଗଲା। ତୁମେ ଖୋଜୁଥିବ ଏଣେ, ଆଉ ତୁମ ବୋର୍ଡ ଚେକ୍ କର, ବଲ୍ବ ଚେକ୍ କର, ତୁମ ଫ୍ୟୁଜ ଚେକ୍ କର, ଆମର ତ ସବୁ ଠିକ ଅଛି। ହଁ ସବୁ ଠିକ, କିଛି ଅସୁବିଧା ନାହିଁ। ଜଳୁନି କାହିଁକି? ସବୁ ଠିକ ଅଛି, ଜଳୁନି କାହିଁକି? ସେଠୁ ବାପା ଆସୁନି କରେଣ୍ଟ। ଏ ଭକ୍ତି ଜୀବନଟା ସେୟା, ଏଟା ସରଳ, ବହୁତ କମ୍ପ୍ଲିକେସନ କି ନୁହଁନି। ଥିଓରି ରଖା ହଉଛି କେବଳ ଗୋଟେ ସିଦ୍ଧାନ୍ତ ପାଇଁ, ବହୁତ ସରଳ ଜିନିଷ ଏଟା। ଜୀବନରେ ମୁଁ ସବୁ କରୁଛି, କିନ୍ତୁ ମୋର ଭକ୍ତିଟା କାହିଁକି ହଉନି, ମୋର ଉତ୍ସାହ କାହିଁକି ଆସୁନି, ମୋତେ ବଞ୍ଚିବାର ଆଶା ଗୋଟେ କାହିଁକି ଭଲ ଦେଖାଯାଉନି, ମୋତେ କାହିଁକି ଠାକୁରଙ୍କ ପାଖ ଭଗବାନଙ୍କ ପାଖରେ ସମର୍ପଣର ଭାବନା ଆସୁନି, ମୋତେ କାହିଁକି କିଛି କରିବା ପାଇଁ ଇଚ୍ଛା ହଉନି, କାହିଁକି ହଉନି? ମେନ୍ ଗ୍ରିଡ୍ରୁ କରେଣ୍ଟ ଅଫ୍ ହେଇଗଲା, ସେ ବିରକ୍ତ ହେଇଗଲା। ତୁମେ ଏମିତି କିଛି କରିଛ, ତୁମର ମନୋଭାବଟା ଏମିତି ଅଛି ଯେ ଭଗବାନ ଦେଖୁଛନ୍ତି, ଗୁରୁକୃଷ୍ଣ ଦେଖୁଛନ୍ତି, ଇଏ କେବଳ ମୋ ନା କନେକ୍ସନଟା ରଖିଛି ମୋ ସାଙ୍ଗରେ, କନେକ୍ସନଟା ଦେଖାଉଥିବ ନା ସେମିତି, ଆଉ କନେକ୍ସନଟା ରଖିଛି କିନ୍ତୁ ସବୁ ମିସୟୁଜ୍ କରୁଛି, ଏ ଅନ୍ତର୍ଭାବ ଠିକ ନାହିଁ, ସୁଇଚ୍ କାଟିଦେଲେ ତୁମେ ତ ପଶିପାରିବନି ସେ ଏରିଆ ଭିତରକୁ। ଆଉ ତୁମର ଯାହା ଭୁଲ ଦୋଷ ରହୁଛି ତୁମେ ତୁମକୁ ସୁଧାରି ପାରିବ। ଯେତେବେଳେ ଆଚାର୍ଯ୍ୟଙ୍କ ଉପରେ ତାଙ୍କ ପ୍ରିନ୍ସିପଲ ଉପରେ ତୁମେ କିଛି ହାତ ମାରିଲ, ଏଇ ଅନ୍ତର୍ବାଦା ବହିର୍ବାଦା ଜୀବନରେ ଘାରିଦେବ। ଆଉ କୃଷ୍ଣ ସୁଖ କଣ ତୁମେ ଚିନ୍ତା କରିବ, ଆଉ ତୁମ ସଙ୍ଗୀ କେମିତି ମିଳିବ? କିଛି ମିଳିବନି। ସେଭଳିଆ ସଙ୍ଗୀ ସବୁ ବିପରୀତ ସଙ୍ଗୀ ସେ ଦେବେ, ତୁମେ ଶାନ୍ତିରେ କେତେବେଳେ ରହିପାରିବନି। ଭଗବାନ ଯଦି ଅନୁକୂଳ ନ ହେବେ ତୁମେ ଗୋଟେ ଭଲ ପୁଅ ପାଇପାରିବେ କି? ପ୍ରଭୁ ଯଦି ଆମେ ବିବାହ ହେବା ନା କଣ କହୁଛୁ ହୀରାଲାଲ, ତୁମ ଇଚ୍ଛା କରେ ମୁଁ ବିବାହ ହେବି, ବିବାହ ହବ, କିଛି ଅସୁବିଧା ନାହିଁ। ଯଦି ଭଗବାନ କୃପା ନ କରେ ଗୋଟେ ଭଲ ସ୍ତ୍ରୀ ମିଳିବ କି? ପ୍ରଭୁ ଯଦି କୃପା ନ କରେ ତ ଗୋଟେ ଭଲ ଯାହା ହାତ ଧରିକି ତମେ ବିବାହ ହେଲ, ଯେଉଁ ପିଲା ଛୁଆ ତାଙ୍କ କତିରୁ ଜନ୍ମ କରି ଯୋଉ ସଂସାର ରହିବ, ଯାହାଙ୍କୁ ଆଣିକି ପୋଷିବ, ସେ ତୁମ ଭଲ ପଦ କଥା କହିବନି। ତାପରେ କିଛି ଆମ ହାତରେ କିଛି ଅଛି? କିଛି ନାହିଁ। ଗୋଟେ ଜୀବ ହାତରେ ଯଦି ହିସାବ କରିଦେବ କିଛି ନାହିଁ, ସେ ବାଧା ଆସିକି ପହଞ୍ଚିଗଲା। ଆରେ ୟା ପାଇଁ ଏତେ କଲି, ମୁଁ ବିବାହ ହେଲି, ଦେଖ ଭାବିଥିଲି ଗୋଟେ ଭଲ କଥା ପଦେ କହୁନି। ଆଉ ଯଦି ସ୍ତ୍ରୀଟା ଭଲ ପଡିଗଲା, ପୁଣି ଯୋଉ ପିଲାଟି ଆସିବ ସେ କଣ ହବ? କଣ ଅଛି ଆମ ହାତରେ? ଅଛି ସେ ବି ନାହିଁ। ଜୀବ ହାତରେ କଣ ଅଛି? ସେ ଭଗବାନ ତାକୁ ସୁଖୀ କରିବା ପାଇଁ ନ ଚାହିଁବେ, ତାର ସବୁବେଳେ ବାଧା ଆସିକି ପହଞ୍ଚିବ। ସେ ଏତେ ସୁନେଲି ସ୍ୱପ୍ନ କୁହନ୍ତିନି, ଗୋଟେ ସୁନେଲି ସ୍ୱପ୍ନ, ହଁ ଶୁଣିଛ ନା ନାଇଁ ସେ ଶବ୍ଦ? ଏ ସୁନେଲି ସ୍ୱପ୍ନ ଦେଖୁଛି, ଛୁଆଟବେଳେ ସବୁ କୁହନ୍ତି ସୁନେଲି ସ୍ୱପ୍ନ, ମୁଁ ଏମିତି ଦେବି, ଏମିତି ଦେବି, ଏମିତି ଦେବି। ଆରେ ଭଗବାନ ନ ଚାହିଁଲେ କିଛି ହେଇପାରିବନି, ଦୈବ ନ ଚାହିଁଲେ କିଛି ହେଇପାରିବନି। ଦୁର୍ଯ୍ୟୋଧନ ସୁନେଲି ସ୍ୱପ୍ନ ଦେଖୁଥିଲା, ପାଣ୍ଡବମାନଙ୍କୁ ପୁରା ଉଡେଇ ଦେଇକି ମୁଁ ରାଜା ହେବି। ରାଜା ହେବୁ କଣ, ସେଇ ଶବମାନଙ୍କ ସାଙ୍ଗରେ ଶବ ହେଇକି ପଡିକି ରହିଲା। ସୁନେଲି ସ୍ୱପ୍ନ ଦେଖିଲେ ହବନି। ସେଇ ପ୍ରଭୁ ଗୁରୁକୃଷ୍ଣଙ୍କୁ ସବୁବେଳେ ପ୍ରାର୍ଥନା, ସରଳ ହବାକୁ ପଡିବ, ସରଳ ଚିତ୍ତ ହବାକୁ ପଡିବ। ସଙ୍ଗ ଭକ୍ତମାନଙ୍କର ସଙ୍ଗ କରି ସବୁ କଥାଟାକୁ, ଆରେ ସାଧୁର ବାକ୍ୟଟାକୁ ତୁ ବିଶ୍ୱାସ କଲେ ତୁମର ସରଳ ଅନ୍ତଃକରଣ ଆସିବ। ସାଧୁର ଯଦି ବାକ୍ୟଟାକୁ ତୁମେ ବିଶ୍ୱାସ କରୁନ, ତୁମର ସରଳ ହେବ କିନ୍ତୁ ହେଇପାରିବନି। ଆଚାର୍ଯ୍ୟଙ୍କ ବାକ୍ୟକୁ ତୁମେ ବିଶ୍ୱାସ ନ କରୁଛ, ତୁମେ ସରଳ ହେଇପାରିବ। ଜଣେ କହିବ ମୋର ତମେ କେମିତି ମୁଁ ହେବି ସରଳ? ଏଇଟା ତ ଗୋଟେ ଉପାୟ, ଆଉ କିଛି ଉପାୟ ନାହିଁ। ତୁମେ ସେଇଭଳି ସରଳ ସାଧୁଙ୍କର ସଙ୍ଗ କରିବାକୁ ପଡିବ, ସେ ଯାହା କହୁ ତାଙ୍କୁ ବିଶ୍ୱାସ କର। ତୁମେ ଗୋଟେ ମନୁଷ୍ୟକୁ ବିଶ୍ୱାସ କରୁଛ, ତାଙ୍କୁ ସାଧୁ କାହିଁ ବିଶ୍ୱାସ କରୁନ? ତୁମେ ଭଗବାନ ପ୍ରାର୍ଥନା କର, ତୁମକୁ ଭଗବାନ ସେଇଭଳି ସରଳ ସାଧୁଙ୍କୁ ଦେବେ। ସେ ତାଙ୍କର ସାଧୁଙ୍କୁ, ସେଇ ସାଧୁଙ୍କର ବାକ୍ୟକୁ ତୁମେ ବିଶ୍ୱାସ କଲା ପରେ ହିଁ ତୁମେ ସରଳ ହେଇପାରିବ। ଆଉ ସେଇଟା ତୁମ ଭଜନର ଫଳ ବୋଲି ଜାଣ। ତ ସରଳ ନହେଲେ ବୈଷ୍ଣବ ହେଇପାରିବନି। ତୁମ ଗୁରୁଦେବ ସେଠି ଲେଖୁଛନ୍ତି, ତୁମର ଅନ୍ତର ଭାବ କେବେ ଆସିବ ନାହିଁ। ଭାବ ଆସିବନି, ସବୁ କରୁ, ତୁମେ ସରଳ ଲୋକ ନୁହଁ। ଆଉ ଗୋପୀମାନେ ସରଳ ନା, ଦେଖ ନା କୃଷ୍ଣ ତାଙ୍କୁ ଡାକୁଛନ୍ତି, ଯାହା କରୁଛନ୍ତି ସେ ସେୟା କରୁଛନ୍ତି। କିଏ କରିପାରିବ? ଲଜ୍ଜାକୁ ଛାଡିକି ଜଳ ଭିତରୁ ଆସି ବସ୍ତ୍ର ନେବେ, ସରଳ ସେମାନେ। ଯେ ଭଗବାନ ନ ଚାହିଁବେ କେବେ ଆମକୁ ଏଇ ଅନ୍ତର୍ବାଦା ବହିର୍ବାଦର ଆମେ କେବେ ଗୁରୁକୃଷ୍ଣଙ୍କର କୃପା ବିନା ନିଜ ଶକ୍ତିରେ କେବେ ହିଁ ଆମେ ବାହାର କରିପାରିବାନି ବା ବାହାର ହେଇପାରିବାନି। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ। ହରେ କୃଷ୍ଣ। ଯାଅ, ପଳେଇ ଯାଅ, ଡେରି ହେଇଯିବ, ବାବା ଆସୁଛନ୍ତି। ପ୍ରସାଦ ତାଙ୍କୁ ଟିକେ ଅଛି ନା କଣ ଦିଅ ନା, ପ୍ରସାଦ ବାବାଙ୍କୁ ଟିକେ ଦିଅ, ଯାଆନ୍ତୁ। ପ୍ରସାଦ ଟିକେ ଦେଇଦିଅ, ଚାଲନ୍ତୁ, ଯାଆନ୍ତୁ, ଆସ। ଟର୍ଚ ଅଛି? ହଁ, ଡେରି ହେଇଯିବ, କମ ବାଟ, ଅଧଘଣ୍ଟା ଲାଗିବ।